ପ୍ରଭୁ ମାନ ଉଦ୍ଧାରଣ। ଆହେ କଳାକର ମୁଖ ପାଣ୍ଡବ ରକ୍ଷକ, ସେ ମୁଖ ଦର୍ଶନେ ପାପ ନରହଇ ପାଖ। ବଡ଼ ଦେଉଳେ ବସିଛ ହୋଇ ବଜ୍ର ସେହ୍ନା, ପତିତପାବନ ବୋଲି ଉଡ଼ାଉଛ ବାନା। ମୁଁ ପତିତ ମୋ ଗୁହାରି ଶ୍ରବଣେ ଅକ୍ଷମ, ଅଜାମିଳ ଠାରୁ ମୁଖୀ ଅଟଇ ଅଧମ। ତାହାକୁ ତାରିଲ ପ୍ରଭୁ କଟାକ୍ଷ ମାତ୍ରରେ, ସେହିପରି ଦୃଷ୍ଟି ପଡ଼ୁ ମୋ ଉପରେ ଥରେ। ବାଟ ଖରଚକୁ ମୋର କିଛି ନାହିଁ ଧନ, ତୁମେ ହିଁ ସମୂଳ ମୋର ରଙ୍କର ରତନ। ଅଣଚାଶ ବେଳକୁ ଭରସା କେହି ନାହିଁ, ତୁମ୍ଭେ ଉଦ୍ଧାରନ୍ତା ଅଟ ପ୍ରଭୁ ଭାବଗ୍ରାହୀ। ଇଚ୍ଛାମୟ ହରି ତୁମ ମହିମା ଅସୀମ, ଦୁବ ଗଛ କରିପାର ଭୟଙ୍କର ଦ୍ରୁମ। ଦୁବ ଗଛ କରିପାର ଭୟଙ୍କର ଦ୍ରୁମ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିତାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ପଦ୍ମ ପଲାଶଲୋଚନ ଅଘଟନ ଘଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଅନାଥର ନାଥ ନିଧନର ଧନ ନିର୍ବଳର ବଳ କୋଟି ଓଡ଼ିଆର ମଉଡ଼ମଣି ପତିତ ଉଦ୍ଧାରକାରୀ କୋଟି କୈବଲ୍ୟଦାତା ବିଶ୍ୱ ବ୍ରହ୍ମାଣ୍ଡ ନାୟକ ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଭକ୍ତମାନେ କେଡ଼େ ଆନନ୍ଦରେ ସ୍ନାନ ମଣ୍ଡପ ଉପରେ କିଏ ନୀଳଚକ୍ର ଚକ୍ରରାଜଙ୍କୁ ଦର୍ଶନ କରୁଛନ୍ତି, ଆଉ କେହି କେହି ମହାପ୍ରଭୁଙ୍କର ଇଏ ବିଶାଳ ବଡ଼ ବଡ଼ ଦେଉଳକୁ ଦେଖିକିରି ପରସ୍ପର ମଧ୍ୟରେ ଭକ୍ତମାନେ କଥୋପକଥନ ହେଉଛନ୍ତି। ଏବଂ ଆପଣମାନେ ମଧ୍ୟ ଘରେ ରହି, ଦୂରରେ ରହି, ଦେଶ ବିଦେଶରେ କିଏ କେଉଁଠି ଅଛନ୍ତି ଆଜ୍ଞା, କିନ୍ତୁ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମହାପ୍ରଭୁଙ୍କର ଏହି ଦୁର୍ଲଭ ଦର୍ଶନ ପ୍ରଭୁଙ୍କର କୃପାରୁ ଅତି ସୁଲଭର ସହିତ ଆମେ ଦର୍ଶନ କରୁଛେ। ଇଏ ପ୍ରଭୁଙ୍କର ବଡ଼ ଦାଣ୍ଡ ଏବଂ ମହାପ୍ରଭୁଙ୍କର ବଡ଼ ଦେଉଳର ଶୀର୍ଷଦେଶ ଚକ୍ରରାଜଙ୍କୁ ଆପଣ ଦର୍ଶନ କରନ୍ତୁ। ମାନେ ମହାପ୍ରଭୁଙ୍କର ଏଠି ଦେଉଳ ହେଉଛି ବଡ଼ ଏବଂ ମହାପ୍ରଭୁ ହେଉଛନ୍ତି ଏଠି ବଡ଼ ଠାକୁର। ଏବଂ ମହାପ୍ରଭୁ ପ୍ରଭୁଙ୍କର ଦେଉଳ ବଡ଼, ପ୍ରଭୁ ଏଠି ଯେଉଁ ଠାକୁର ଅଛନ୍ତି ସେ ହେଉଛନ୍ତି ବଡ଼। ଏବଂ ମହାପ୍ରଭୁଙ୍କର ଇଏ ବିଶାଳ ବଡ଼ ଦାଣ୍ଡ, ଏଠି ଦାଣ୍ଡ ମଧ୍ୟ ବଡ଼ ଏବଂ ରଥ ମଧ୍ୟ ବଡ଼। ମହାପ୍ରଭୁଙ୍କର ଯେଉଁ ଜାତ ହୁଏ, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ତାର ନାମ, ସେ ଗୋଟେ ଯାତ୍ରା ମଧ୍ୟ ଆଜ୍ଞା ବଡ଼। ଏବଂ ପ୍ରଭୁଙ୍କର ରୋଷଶାଳାକୁ ଆପଣ ଦେଖୁଛନ୍ତି, ଇଏ ଗୋଟେ ଏପରି ରୋଷଶାଳା ଆଜ୍ଞା, ଇଏ ବିଶ୍ୱ ପ୍ରସିଦ୍ଧ ଭୋଜନାଳୟ। ମାନେ ଏଠି କେତେ ଚାଉଳ ପଡ଼ିକିରି ରୋଷେଇ ହେଉଛି ଦେଖନ୍ତୁ। ପୁରୀକି କେତେ ଭକ୍ତ ଆସୁଛନ୍ତି ଦର୍ଶନ କରିବା ପାଇଁ, ତାହାର କିଛି ହିସାବ ଅଛି? ସେଇ ହିସାବରେ କ'ଣ ଚାଉଳ ପଡ଼ୁଛି ନା? ତଥାପି କେତେବେଳେ ମହାପ୍ରସାଦ ନିଅଣ୍ଟ ହୁଏ ନାହିଁ ଏ କ୍ଷେତ୍ରରେ। କାହିଁକି ନା ଇଏ ଶ୍ରୀକ୍ଷେତ୍ର, ଇଏ ମା ମହାଲକ୍ଷ୍ମୀ ସ୍ୱୟଂ ନିଜେ ଏଠି ରୋଷେଇ କରୁଛନ୍ତି, ତେଣୁ ପାକ କରୁଛନ୍ତି। ଭୋକ୍ତା ହେଉଛନ୍ତି କିଏ ନା ଭୋକ୍ତା ହେଉଛନ୍ତି ସ୍ୱୟଂ ଜନାର୍ଦ୍ଦନ ଭଗବାନ ଜଗନ୍ନାଥ ମହାପ୍ରଭୁ। ତେଣୁ ଏଠି କେତେବେଳେ ନିଅଣ୍ଟ ହୁଏ ନାହିଁ ଅନ୍ନ। ଏ କ୍ଷେତ୍ରର ଏତେ ମହିମା। ଆଉ ସକାଳୁ ସକାଳୁ ମହାପ୍ରଭୁଙ୍କର ତ ଆପଣ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ମୁହୁର୍ମୁହୁ ଅହର୍ନିଶି ମହାପ୍ରଭୁଙ୍କର ଦର୍ଶନ ଏ ସମ୍ପୂର୍ଣ୍ଣ ରୂପରେ ମହାପ୍ରଭୁଙ୍କୁ ସମର୍ପିତ ଜୟ ଜଗନ୍ନାଥ ଟିଭି। ଏବଂ ନୀଳଚକ୍ର ଦର୍ଶନ କରୁଛନ୍ତି, ରକ୍ତବର୍ଣ୍ଣର ଲାଲ ରଙ୍ଗର ପତାକାଟିଏ ନାଇଁ କି? ଲାଲ ରଙ୍ଗର ପତାକା ସହିତ ଅନେକ ମାଳାତୀତ ପତାକା, ହଳଦିଆ ରଙ୍ଗର ଲାଲ ରଙ୍ଗର ପତାକା, ଇଏ ମାଳାତୀତ ପତାକା ଦେଖନ୍ତୁ ଉଡ଼ୁଛନ୍ତି ଫରଫର ହେଇକିରି, ସତେ ଯେପରି ପ୍ରଭୁଙ୍କର କୀର୍ତ୍ତନ କରିକିରି ନାଚୁଛନ୍ତି। ଏବଂ ଭକ୍ତମାନେ ମଧ୍ୟ ଅରୁଣସ୍ତମ୍ଭ ଚତୁଃପାର୍ଶ୍ୱରୁ ଘେରିକିରି ରହିଛନ୍ତି। କାହିଁକି ଟିକିଏ ସ୍ପର୍ଶ କରିବେ। ଅରୁଣ ସ୍ତମ୍ଭଙ୍କୁ ଟିକିଏ ସ୍ପର୍ଶ କରି ମହାପ୍ରଭୁଙ୍କର ଦର୍ଶନ ନିମନ୍ତେ ସେ ପ୍ରବେଶ କରିବେ ମହାପ୍ରଭୁଙ୍କର ଏଇ ସୁନ୍ଦର ବଡ଼ ଦେଉଳକୁ। ତେଣୁ ହେ ମହାପ୍ରଭୁ, ଭକ୍ତ ଆଜି ଯେତେବେଳେ ପ୍ରଭୁଙ୍କର ଇଏ କ୍ଷେତ୍ରକୁ ପଳେଇ ଆସେ, ନୀଳଗିରିକୁ ପଳେଇ ଆସେ, ନୀଳଗିରିନାଥଙ୍କୁ ଦର୍ଶନ କରିବା ନିମନ୍ତେ, ତେଣୁ କ'ଣ କହେ? ମାନ ଉଦ୍ଧାରଣ କର ହେ ତାରଣ, ଶରଣ ମୁଁ ତୁମ୍ଭ ପାଦ ତଳେ, ଅନାଥର ନାଥ ନୀଳଗିରି ନାଥ, ଜଗନ୍ନାଥ ନାମ ନୀଳାଚଳେ, ମହୋଦଧି କୂଳେ କଳ୍ପବଟ ମୂଳେ, ବିଜେ କରିଛ ବଡ଼ ଦେଉଳେ। ମାନ ଉଦ୍ଧାରଣ କର ହେ ତାରଣ, ଶରଣ ମୁଁ ତୁମ୍ଭ ପାଦଗତେ ପାଦ ତଳେ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଇଏ ରଚନା ଦେଖନ୍ତୁ, କେତେ ସୁନ୍ଦର କଥା। ଭକ୍ତ ଏଇଠିକି ପଳେଇ ଆସିଲେ ସେ ସବୁ କଥା, ମାନେ ନିଜର ଲୋକଙ୍କୁ ଆମେ ସିନା ଆମ ମନର କଥା କିଛି ଲୁଚେଇ ପାରୁ, କିନ୍ତୁ ମହାପ୍ରଭୁଙ୍କ ପାଖରେ ଆମେ କିଛି ଲୁଚେଇ ପାରୁନା। ସବୁକିଛି ଏଠି ପ୍ରଭୁଙ୍କୁ କହିଦେଇଥାଉ। କାରଣ ଏଠି ଯିଏ ପ୍ରଭୁଙ୍କର ଚକା ଆଖିକୁ ଚାହିଁକିରି ସବୁ ସତ କଥା କହିଦିଏ, ମହାପ୍ରଭୁ କହୁଛନ୍ତି ତାପରେ ମୁଁ ତାର ହେଇଯାଏ। ତେଣୁ ପ୍ରଭୁଙ୍କ ପାଖକୁ ଆସି ଭକ୍ତ ମହାପ୍ରଭୁଙ୍କୁ ଏଠି ସବୁ କହିଦିଅନ୍ତି, ଆପେ ଆପେ ପଳେଇ ଆସେ, କିଛି ରହିପାରେ ନାହିଁ ତାଙ୍କ ଶରଣକୁ ଯିଏ ପଳେଇଯାଏ। ତେଣୁ ନିଶ୍ଚିତ ଭାବରେ ପ୍ରତ୍ୟେକଟି ଦୁଃଖ ଗୁହାରି ଭକ୍ତମାନେ ଏଠି ମହାପ୍ରଭୁଙ୍କୁ ଜଣେଇଥାନ୍ତି। କାରଣ ଦେଖନ୍ତୁ, ମହାପ୍ରଭୁ ହେଉଛନ୍ତି ସର୍ବସ୍ୱ ଜୀବମାନଙ୍କର। ବାସ୍ତବରେ ନିଜର ଯଦି ସଂସାରରେ କିଏ ଥାନ୍ତି, ସେ ହେଉଛନ୍ତି ମହାପ୍ରଭୁ। କାରଣ ଏ ସଂସାର ସୁର ନର ମୁନି ସବ କେ ୟହ ରୀତି, ସ୍ୱାର୍ଥ ଲାଗି କରଇ ସବ ପ୍ରୀତି। ଏବଂ ଏ ସଂସାର ହେଉଛି ଦୁଃଖାଳୟ। ଏଠି ଯିଏ ବି ଅଛନ୍ତି ସଂସାରରେ, ଏମିତି କେଉଁ ବ୍ୟକ୍ତି ନାହାନ୍ତି ଯାହାକୁ ରୋଗ ଗ୍ରାସ କରିନି, ଯେ ଯିଏକି ଦୁଃଖ ଭୋଗ କରିନାହାନ୍ତି, ଯିଏକି ସୁଖ ଭୋଗ କରିନାହାନ୍ତି। ସମସ୍ତଙ୍କୁ ସୁଖ ଦୁଃଖ ଏ ସମାନ ଭାବରେ ପ୍ରାପ୍ତ ହୋଇଥାଏ ଏ ସଂସାରରେ। ସଂସରତି ଇତି ସଂସାର। ସେଥି ନିମନ୍ତେ ଅତତ୍ୱା ସୁଫଳମ ଲକ୍ଷ୍ୟମ ଉଦ୍ଦେଶ୍ୟ ସୃଷ୍ଟ ବାଣବତ। ତେଣୁ ଜ୍ଞାନର ଉଦୟ ହେଲା ପରେ ମଧ୍ୟ ପ୍ରାରବ୍ଧ କର୍ମ ନିଜର ଫଳ ଦେବା ବିନା ନଷ୍ଟ ହୋଇନଥାଏ। ତେଣୁ ମହାପ୍ରଭୁଙ୍କ ପାଖକୁ ଆସିକିରି ପ୍ରଭୁଙ୍କ ଶରଣରେ ଯେଉଁମାନେ ରହିଯାଆନ୍ତି, ଆମର ଯେଉଁ ପ୍ରାରବ୍ଧ ଥାଏ, ସେ ପ୍ରାରବ୍ଧ ଆମକୁ ଦୁଃଖ ଦେଲେ ମଧ୍ୟ ସେ ଦୁଃଖ ଭକ୍ତମାନଙ୍କୁ ଅନୁଭବ ହୋଇନଥାଏ। କାରଣ ମହାପ୍ରଭୁଙ୍କ ପାଖରେ ଚରଣରେ ଯିଏ ରହିଥାଏ, ତାକୁ ସୁଖ ଦୁଃଖ ଏସବୁ କୌଣସି ଅନୁଭବ ହୋଇନଥାଏ। କାରଣ ସେ ସିଦ୍ଧ ହେଇଯାଏ ଏବଂ ସିଦ୍ଧ ନିମନ୍ତେ ସୁଖ ଆଉ ଦୁଃଖ ସମାନ ଅବସ୍ଥା। କାରଣ ଦୁଃଖେଷୁ ବିଘ୍ନ ମନ ସୁଖେଷୁ ବିଗତ ସ୍ପୃହା ବୀତରାଗ ଭୟ କ୍ରୋଧ। ତେଣୁ ଇଏ ମୁନି ସିଦ୍ଧମାନଙ୍କର ଲକ୍ଷଣ। ତେଣୁ ସେଇ କଥା ଦେଖନ୍ତୁ, ଜ୍ଞାନର ଉଦୟ ହେଲା ପରେ ମଧ୍ୟ ପ୍ରାରବ୍ଧ କର୍ମ ନିଜର ଫଳ ଦେବା ବିନା ନଷ୍ଟ ହୋଇନଥାଏ। ମାନେ ଯେପରି ଲକ୍ଷ୍ୟକୁ ଉଦ୍ଦିଷ୍ଟ କରିକିରି ଛଡ଼ାଯାଇଥିବା ବାଣ, ଆମେ ଧନୁରୁ ଯେତେବେଳେ ବାଣଟିଏ ଛାଡ଼ୁ, ଭଗବାନ ରଘୁନାଥଙ୍କର ହେଉଛି ଅମୋଘ ବାଣ। ଯେତେବେଳେ ସମୁଦ୍ର ଦେବତା ସମୁଦ୍ରଙ୍କୁ ସ୍ତୁତି କଲେ ଭଗବାନ 3 ଦିନ କାଳ ବସିକିରି ରଘୁନାଥ ସରକାର, କାରଣ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଚାହିଁଥିଲେ ନିମିଷେକ ମଧ୍ୟରେ ସମୁଦ୍ରକୁ ଶୁଖେଇ ଦେଇଥାନ୍ତେ, ଶୁଷ୍କ କରିଦେଇଥାନ୍ତେ। କିନ୍ତୁ ସେ ପ୍ରଭୁ ମଧ୍ୟ ଯେହେତୁ ମନୁଷ୍ୟ ଲୀଳା କରୁଥିଲେ, ମର୍ଯ୍ୟାଦା ପୁରୁଷୋତ୍ତମ ମାନବୀୟ ଲୀଳା କରୁଥିଲେ ରାମାବତାରରେ, ପାଇଁ ସମୁଦ୍ରଙ୍କୁ 3 ଦିନ ପ୍ରାର୍ଥନା କଲେ। ଗଏ 3 ଦିନ ବିତି, ତଥାପି ସମୁଦ୍ର ଯେତେବେଳେ ଆସିନାହାନ୍ତି, ଭଗବାନ ବାଣଟିଏ ପ୍ରୟୋଗ କଲେ। ଆଉ ଯେତେବେଳେ ବାଣ ପ୍ରୟୋଗ କରିଛନ୍ତି, ମାନେ ସମୁଦ୍ର ଭିତରେ ଯେତେକ ଜୀବଜନ୍ତୁ, ସମୁଦ୍ରର ଜଳ ଗରମ ହେଇକିରି ଟକଟକ ହେଇକିରି ଫୁଟିବାକୁ ଲାଗିଲା, ଜୀବମାନେ ସବୁ ଭାସିବାକୁ ଲାଗିଲେ। ସମୁଦ୍ର ଦେବତା ବ୍ରାହ୍ମଣ ରୂପ ଧାରଣ କରି ଯେତେବେଳେ ମୋତି ମାଣିକ୍ୟ ହୀରା ନୀଳା ସବୁ ଧରିକିରି ପ୍ରଭୁଙ୍କ ଶରଣକୁ ଆସିଲେ, ପ୍ରଭୁ କ୍ଷମା କରନ୍ତୁ, କ'ଣ କରିବି, ମୁଁ ତ ଜଡ଼ଟିଏ, ଆଉ ଢୋଲ ଗମାର ଶୂଦ୍ର ପଶୁ ନାରୀ ସକଲ ତାଡ଼ନା କିଏ ଅଧିକାରୀ। ଏଠି ତାଡ଼ନାର ଅର୍ଥ ଆଜ୍ଞା ମାରିବା ପିଟିବା ନୁହଁ, ଶିକ୍ଷାର କଥା ଏଠି କୁହାଯାଇଛି। ତେଣୁ ମୁଁ ତ ଜଡ଼ଟିଏ ପ୍ରଭୁ, ଆଉ କ'ଣ କରିବା, ମୋତେ କ୍ଷମା କରନ୍ତୁ। ଭଗବାନ ସେଇଠି ସମୁଦ୍ର ଦେବତାଙ୍କୁ, ମାନେ ସମୁଦ୍ର ଦେବତା କହିଛନ୍ତି, ପ୍ରଭୁ ଇଏ ବାଣଟିକୁ ଆଉ ପ୍ରୟୋଗ କରନ୍ତୁ ନାହିଁ। ଭଗବାନ କହିଛନ୍ତି, ବାଣଟି ଇଏ ଧନୁରେ ପ୍ରୟୋଗ ହୋଇସାରିଛି ମାନେ ଇଏ ଆଉ ଫେରିବ ନାହିଁ, ଇଏ ତାର ଫଳ ଦେଇକିରି ଯାଇକିରି ତାପରେ ଫେରିବ। ତେଣୁ ଦେଖନ୍ତୁ, ତାପରେ ସମୁଦ୍ର ଦେବତା କହିଲେ, ପ୍ରଭୁ ମୋର ଉତ୍ତର ଦିଗରେ ଗୋଟେ ଦ୍ୱୀପ ଅଛି, ସେଠି ଅନେକ ରାକ୍ଷସମାନେ ବାସ କରୁଛନ୍ତି, ତେଣୁ ସେଇ ସ୍ଥାନକୁ ସେ ବାଣଟି ଆପଣ ନିକ୍ଷେପ କରନ୍ତୁ। ତାପରେ ଭଗବାନ ସେଇ ସମୁଦ୍ର ଦେବତାଙ୍କର କଥାରେ ସେଇ ସ୍ଥାନକୁ ବାଣ ନିକ୍ଷେପ କରିଥିଲେ। ତେଣୁ ଦେଖନ୍ତୁ, ଧନୁରୁ ଯେମିତି ବାଣଟିଏ ଚାଲିଗଲା ପରେ ଆଉ ମୁଖରୁ ପଦିଏ ଶବ୍ଦ ଆମେ କହିଦେଇଛେ, ସେ ଶବ୍ଦକୁ ଆଉ ଫେରେଇକିରି ନେଇପାରିବା ନାହିଁ। ଶବ୍ଦ ଆମେ କାହାକୁ କଟୁ ବଚନ ଟିକେ କହିଦେଇଛେ, କାହାକୁ କୁଭାଷା ପ୍ରୟୋଗ କରିଛେ, ତାକୁ ଆଉ ଆମେ ଫେରେଇକିରି ନେଇପାରିବା? ଫେରେଇକିରି ନେଇପାରିବା ନାହିଁ। ତେଣୁ ସେହିପରି ମାନେ ବାଣଟିଏ ଯେମିତି ଲକ୍ଷ୍ୟକୁ ଉଦ୍ଦିଷ୍ଟ କରି ଛଡ଼ାଯାଇଥିବା ବାଣ ନିଜର ଫଳ ଦେବା ବିନା ସେ କେତେବେଳେ ରହିପାରିନଥାଏ। ନ ଚିରାତ ପ୍ରାପ୍ୟତେ ଲୋକେ ପାପାନାಂ କର୍ମଣାଂ ଫଳମ୍ ସବିଷାଣାମପି ବନ୍ନାନାಂ ଭୁକ୍ତାନାಂ କ୍ଷଣଦାଚର। ତେଣୁ ଦେଖନ୍ତୁ ହେ ନିଶାଚର, ଯେପରି ବିଷମିଶ୍ରିତ ଅନ୍ନର ପରିଣାମ ତୁରନ୍ତ ଭୋଗ କରିବାକୁ ପଡ଼ିଥାଏ, ଠିକ୍ ସେହିପରି ଲୋକଙ୍କ ଠାରେ କରାଯାଇଥିବା ପାପ କର୍ମର ଫଳ ମଧ୍ୟ ଠିକ୍ ମାନେ ଶୀଘ୍ର ମିଳିଯାଇଥାଏ। ଲୋକଙ୍କ ସହିତ କରାଯାଇଥିବା, ଲୋକଙ୍କ ଠାରେ କରାଯାଇଥିବା ପାପ କର୍ମର ଫଳ ଏଇଠି ହିଁ ଭୋଗିବାକୁ ପଡ଼ିଥାଏ, ଏଇଠି। ତେଣୁ ସେଥିପାଇଁ କୁହାଯାଇଛି, ଯିଏ ଯାହାର ଅନିଷ୍ଟ ଚିନ୍ତା କରୁଥାଏ, ଯିଏ ଯାହାର ଖାଲରେ ପକାଇବାକୁ ଚେଷ୍ଟା କରୁଥାଏ, ଯେ ପାଞ୍ଚ ପରର ମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ସେଥିପାଇଁ କୁହାଗଲା ନ ଚିରାତ ପ୍ରାପ୍ୟତେ ଲୋକେ ପାପାନାମ କର୍ମଣାଂ ଫଳମ୍। ଯେମିତି ଅନ୍ନରେ ଆମେ ବିଷ ମିଶାଇ ଦେବା, ଆଉ ସେ ଅନ୍ନକୁ ଯିଏ ଭକ୍ଷଣ କରିବ ତାର ଫଳ ଶୀଘ୍ରାତି ଶୀଘ୍ର ମିଳିବ, ସାଙ୍ଗେ ସାଙ୍ଗେ ମିଳିବ। ଅର୍ଥାତ୍ ସେ ଅନ୍ନକୁ ଯିଏ ଭୋଜନ କରିବ ତାର ମୃତ୍ୟୁ ହେବ, ନଚେତ ସେ ଅସୁସ୍ଥ ହୋଇଯିବ। ଶୀଘ୍ରାତି ଶୀଘ୍ର ଯଦି ତାକୁ ଚିକିତ୍ସାଳୟକୁ ନିଆଯାଏ ତେବେ ତାର ଜୀବନ ବଞ୍ଚି ଯିବାର ସମ୍ଭାବନା ଅଛି। ଯଦି ଚିକିତ୍ସାଳୟ ଉଚିତ ସମୟରେ ଆମେ ତାକୁ ନ ନେଉ ତେବେ ମୃତ୍ୟୁ ସୁନିଶ୍ଚିତ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଠିକ୍ ସେହିପରି ଲୋକଙ୍କ ଠାରେ କରାଯାଇଥିବା ପାପକର୍ମର ଫଳ ଶୀଘ୍ର ମିଳିଯାଇଥାଏ। ତେଣୁ ଯୋଗିନ ବିବିଧୈ ରୂପୈ ନରାଣାମୁପକାରିଣଃ ଭ୍ରମନ୍ତି ପୃଥ୍ୱୀମେତାମ ଅଭିଜ୍ଞାତ ସ୍ୱରୂପିଣଃ। ଏଠି ସୁନ୍ଦର କଥା, ଇଏ କଥା ଆଜ୍ଞା ଜାଣିବା ଆମ ପାଇଁ ନିତ୍ୟାନ୍ତ ଜରୁରୀ। ତେଣୁ ଜ୍ଞାନୋଦୟାତ୍ ପୁରାରବଧଂ କର୍ମ ଜ୍ଞାନାନ ନଶ୍ୟତି ଅଦତ୍ୱା ସୁଫଳମ ଲକ୍ଷ୍ୟମ ଉଦ୍ଦେଶ୍ୟୋ ସୃଷ୍ଟ ବାଣବତ। ଯେଉଁ କଥା ଆପଣମାନେ ଶ୍ରବଣ କରୁଥିଲେ, ସେହିପରି କ'ଣ କୁହାଗଲା ନା ଯେ ଯେଉଁମାନେ ଯୋଗିନ ବିବିଧୈ ରୂପୈ ନରାଣାମ ଉପକାରିଣ, ମାନେ ଯେଉଁମାନେ ଲୋକଙ୍କର ଉପକାର କରୁଥିବା ଯୋଗୀମାନେ ବିଭିନ୍ନ ରୂପରେ ଏଇ ପୃଥିବୀରେ ବିଚରଣ କରୁଅଛନ୍ତି, ଆଉ ଆମକୁ ସେମାନଙ୍କର ସ୍ୱରୂପର ଜ୍ଞାତ ହୋଇନଥାଏ। କେଡ଼େ ସୁନ୍ଦର କଥା ବିଷ୍ଣୁ ପୁରାଣରେ ଇଏ ଉଲ୍ଲେଖ ରହିଛି ଯେ ଯୋଗିନ ବିବିଧୈ ରୂପୈ ନରାଣାମ ଉପକାରିଣ, ମାନେ ଯେଉଁମାନେ ଲୋକଙ୍କର କଲ୍ୟାଣ କରୁଛନ୍ତି, ମଙ୍ଗଳ କରୁଛନ୍ତି, ସେମାନଙ୍କୁ ନା ଆଡ଼ମ୍ବରର ଆବଶ୍ୟକତା ଥାଏ ନା ବିଜ୍ଞାପନର ଆବଶ୍ୟକତା ଥାଏ। ସେମାନେ ସେବା କରୁଥାନ୍ତି। ସେମାନଙ୍କର ଉଦ୍ଦେଶ୍ୟ କେବଳ ଇଏ ଜଗତର ମଙ୍ଗଳ ହଉ, ଜଗତର କଲ୍ୟାଣ ହଉ। ସେମାନେ ଲୋକଙ୍କର ସେବାରେ ହିଁ ମନ ସେମାନଙ୍କର ଥାଏ। ଆଉ ବିଭିନ୍ନ ରୂପରେ ଇଏ ପୃଥିବୀରେ ସେମାନେ ବିଚରଣ କରୁଛନ୍ତି, ଆଉ ଆମମାନଙ୍କୁ ସେମାନଙ୍କର ସ୍ୱରୂପର ଜ୍ଞାତ ହୋଇନଥାଏ। ସେମାନଙ୍କୁ ସହଜରେ ସେମାନେ ତାଙ୍କର ରୂପ କାହା ଆଗରେ କୁହନ୍ତିନି, କାରଣ ଯିଏ ପର ଉପକାର କରେ ସିଏ କୁହେନି ଯେ ମୁଁ ଅନ୍ୟର ଉପକାର କରୁଛି। ଯିଏ ବାସ୍ତବରେ ସେବା କରୁଥାଏ ସେ କେତେବେଳେ କୁହେ ନାହିଁ କି ଅନ୍ୟକୁ ଦେଖାଏ ନାହିଁ ଯେ ମୁଁ ସେବା କରୁଛି ବୋଲି। ତେଣୁ ସେହିପରି ମହାପୁରୁଷମାନେ, ଯୋଗୀମାନେ ଏ ସଂସାରରେ ବିଚରଣ କରୁଛନ୍ତି, ଆଉ ତାଙ୍କୁ ଜାଣିବା ଏତେ ସହଜ ନୁହଁ। ତେଣୁ ଯଦ୍ୟତ୍ ପୁର ବସಂ ବଂଶକର୍ମ ତଦତ୍ୟତ୍ନେନ ବର୍ଜୟେତ ୟଦ୍ୟତାତ୍ମବଶಂ ତୁ ସ୍ୟାତ୍ ତତଶ୍ଚେବେତ ଯତ୍ନତଃ। ତେଣୁ ଯେଉଁ କାର୍ଯ୍ୟ ମାନେ ଅନ୍ୟର ଅଧୀନରେ ଅଛି ତାହାକୁ ଯତ୍ନର ସହିତ ଛାଡ଼ିଦେବା ଉଚିତ। ଆଉ ଯେଉଁ ଯେଉଁ କାର୍ଯ୍ୟ ନିଜ ବଶରେ ରହିଛି ତାହାକୁ ଯତ୍ନର ସହିତ ଅବଶ୍ୟ ପୂର୍ଣ୍ଣ କରିବା ଉଚିତ। ମାନେ ଅନ୍ୟ ଉପରେ ଯେଉଁ କାର୍ଯ୍ୟର ଭାର, ଯେଉଁ ଦାୟିତ୍ୱ ରହିଛି ତାକୁ ତା ଉପରେ ଛାଡ଼ିଦିଅ, ସିଏ ତାହା କରିବ। ଏବଂ ଆମ ଉପରେ ଯେଉଁ ଦାୟିତ୍ୱ ଅଛି, ଆମ ଉପରେ ଯେଉଁ କର୍ତ୍ତବ୍ୟ ଆମର ଅଛି, ଆମ ଉପରେ ଯେଉଁ କାର୍ଯ୍ୟର ଭାର ରହିଛି, ସର୍ବପ୍ରଥମେ ତାରି ଉପରେ ହିଁ ଆମର ମନ ଦେବା ଦରକାର, ଧ୍ୟାନ ଦେବା ଦରକାର, ଆଉ ଯତ୍ନର ସହିତ, ପ୍ରୟତ୍ନର ସହିତ ତାକୁ ପୂର୍ଣ୍ଣ କରିବା ଦରକାର ସେ କାର୍ଯ୍ୟକୁ। ତେଣୁ ଇଏ ମଧ୍ୟ ଗୋଟେ ଶିକ୍ଷଣୀୟ କଥା ମନୁସ୍ମୃତି କହୁଛନ୍ତି। ଶୁଭେନ କର୍ମଣା ସୌଖ୍ୟମ ଦୁଃଖମ ପାପେନ କର୍ମଣା କୃତಂ ଫଳତି ସର୍ବତ୍ର ନା କୃତଂ ଭୁଜ୍ୟତେ କ୍ୱଚିତ। ଶୁଭ କର୍ମର ଫଳ କ'ଣ? ସୁଖ। ଆଉ ଭକ୍ତମାନଙ୍କର ସୁଖ ହେଉଛି ମହାପ୍ରଭୁଙ୍କର ଶ୍ରୀମୁଖ। ଦେଖନ୍ତୁ ଦର୍ଶନ, ପ୍ରଭୁଙ୍କର ଦର୍ଶନ ପ୍ରାପ୍ତ ହେଲାଣି ପତିତ ପାବନ ନାରାୟଣଙ୍କର। ଆଜି ଶୁକ୍ରବାର, ଶୁକ୍ରବାରରେ ଧଳା ରଙ୍ଗର ବସ୍ତ୍ର ମହାପ୍ରଭୁ ପରିଧାନ କରିଥାନ୍ତି ଏବଂ ସୋମବାର ମଧ୍ୟ ଧଳା ପରିଧାନ କରିଥାନ୍ତି, ଶୁକ୍ରବାର ମଧ୍ୟ ଧଳା ପରିଧାନ କରିଥାନ୍ତି। ସୋମବାର ଧଳାରେ ଶୁକ୍ରବାର ଧଳାରେ କ'ଣ ରହିଛି ଫରକ ନା, ସୋମବାର ମହାପ୍ରଭୁ ଯେଉଁ ଧଳା ପରିଧାନ କରିଥାନ୍ତି ତା ଦେହରେ ଟିକେ କଳା ଛିଟ ଥାଏ। ମହାପ୍ରଭୁ ରାଜାଧିରାଜ ରାଜେଶ୍ୱର। ଆହା, ଦେଖନ୍ତୁ କି ସୁନ୍ଦର ଦୃଶ୍ୟ, କି ଦର୍ଶନ ହେଲାଣି। ଯେଉଁଠି ଆପଣ ଦେଖିବେ, ଯେଉଁଠିକି ଦୃଷ୍ଟି ଆପଣଙ୍କର ଯିବ, ସିଂହଦ୍ୱାରକୁ ଅରୁଣସ୍ତମ୍ଭ ଚକଡ଼ାକୁ ଦୃଷ୍ଟି ଯିବ, ସେଠି ମଧ୍ୟ ଭକ୍ତ। ଏପଟେ ବାହାରେ ମଧ୍ୟ ଦେଖିବେ ବଡ଼ଦାଣ୍ଡରେ, ଏଠି ମଧ୍ୟ ଭକ୍ତ ଛିଡ଼ା ହେଇଛନ୍ତି। କାହାକୁ ଦେଖୁଛନ୍ତି କି? ପତିତ ପାବନ ନାରାୟଣଙ୍କୁ ଦେଖୁଛନ୍ତି। ଏ ପତିତର ପତିତ ପାବନ, ପତିତମାନଙ୍କୁ ଉଦ୍ଧାର କରିବା ପାଇଁ, କୃପା କରିବା ପାଇଁ ମହାପ୍ରଭୁ ଦେଉଳ ଛାଡ଼ିକିରି ସିଂହଦ୍ୱାରରେ ରହିଛନ୍ତି। ଆଉ ସେଥିପାଇଁ ଭକ୍ତଟିଏ କ'ଣ ମହାପ୍ରଭୁଙ୍କୁ କୁହେ? ହେ ମହାପ୍ରଭୁ, ଆପଣ ହେଉଛନ୍ତି ପତିତର ପତିତ ପାବନ, ଆପଣ ହେଉଛନ୍ତି ପତିତର ପତିତ ପାବନ, ପତିତାନାଂ ପାବନେଭ୍ୟ, ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ଆପଣ ଏଠି ବିରାଜମାନ କରିଛନ୍ତି। ଆଉ ଭକ୍ତମାନେ କ'ଣ କୁହନ୍ତି? ହେ ମହାପ୍ରଭୁ, ଆପଣଙ୍କର ଚରଣାରବିନ୍ଦ ଯୁଗଳରେ ମୋତେ ଅଚଳାଚଳ ଭକ୍ତି ଦିଅନ୍ତୁ ଆଉ ମୋତେ ମୁକ୍ତିର ବାଟ ଦେଖାନ୍ତୁ। ତେଣୁ ଇଏ ପତିତର ନାଥ ପତିତ ପାବନ, ପତିତଙ୍କର ଠାକୁର। ତେଣୁ ଆମେ ଯେତେକ ଶୁଭ କର୍ମ କରୁଛେ, ଅର୍ଥାତ୍ ଭଲ କର୍ମ କରୁଛେ, ଶୁଭେନ କର୍ମଣା ସୌଖ୍ୟମ ଦୁଃଖମ ପାପେନ କର୍ମଣା, ଶୁଭ କର୍ମର ଫଳ ସବୁବେଳେ ସୁଖ। ଆମେ ଯେଉଁ ଦୁଃଖ ଭୋଗ କରୁଛେ, ଦୁଃଖ କାହିଁକି ଭୋଗ କରୁଛେ ନା, ଦୁଃଖ ଭୋଗିବାର ମୂଳ କାରଣ ହେଉଛି ଆମର କର୍ମ, ଅଶୁଭ କର୍ମ। ଅଶୁଭ କର୍ମ ଏ ଜନ୍ମର ହଉ କି ପୂର୍ବଜନ୍ମର ହଉ, ଯାହା ସଞ୍ଚିତ ହେଇକରି ଅଛି ତାହା ଆମେ ଭୋଗ କରୁଛେ, ଆମେ ତାହା ଜାଣିନାହିଁ। କିନ୍ତୁ ଏ ଦୁଃଖ ଭୋଗ କରୁଛେ ମାନେ ଇଏ କିଛିଟା ଆମ ଦ୍ୱାରା କିଛି ଅଶୁଭ କର୍ମ ହେଇଛି। ତେଣୁ ଶୁଭେନ କର୍ମଣା ସୌଖ୍ୟମ ଦୁଃଖଂ ପାପେନ କର୍ମଣା କୃତଂ ଫଳନ୍ତି ସର୍ବତ୍ର ନା କୃତଂ ଭୁଜ୍ୟତେ କ୍ୱଚିତ। ଶୁଭ କର୍ମର ଫଳ ସବୁବେଳେ ସୁଖ ଏବଂ ଅଶୁଭ କର୍ମର ଫଳ ଦୁଃଖ ରୂପରେ ଆମକୁ ପ୍ରାପ୍ତ ହୋଇଥାଏ। ଆଉ ସର୍ବତ୍ର କର୍ମ ହିଁ ଫଳ ଦେଇଥାଏ। ସବୁ ସ୍ଥାନରେ ଆପଣ ଯେଉଁଠି ଦେଖିବେ କର୍ମ ହିଁ ଆମକୁ ଫଳ ଦେଉଛି। ଆମକୁ ଆଜି ଭୋଜନ ମିଳୁଛି, ୟା ଆମ କର୍ମ ଯୋଗୁଁ। ଦେଖିବେ ଅନେକ ଭୋଜନ ମଧ୍ୟ ପାଉନାହାନ୍ତି। ତେଣୁ ସର୍ବତ୍ର କର୍ମ ହିଁ ଫଳ ଦେଇଥାଏ ଆମକୁ। କୃତଂ ଫଳନ୍ତି ସର୍ବତ୍ର ନା କୃତଂ ଭୁଜ୍ୟତେ କ୍ୱଚିତ। ତେଣୁ କର୍ମ ହିଁ ସବୁ ସ୍ଥାନରେ ଫଳ ଦେଇଥାଏ। କର୍ମ ନ କରି ଫଳକୁ କେହି ଭୋଗ କରିପାରିନାହାନ୍ତି କଦାପି ଆଜି ପର୍ଯ୍ୟନ୍ତ। ଜଣେ ଜଣେ କୁହନ୍ତି, ଆମେମାନେ ମଧ୍ୟ କଥାରେ କଥାରେ କହୁ, ଆରେ ସିଏ ପାଇଗଲା ଅମୁକ ପରୀକ୍ଷାରେ, ସିଏ ଉତ୍ତୀର୍ଣ୍ଣ ହେଇଗଲା, ସେ ତ ଏତେ ପଢ଼ାପଢ଼ି କରେ ନାହିଁ, ଅମୁକ ପରୀକ୍ଷାରେ ସିଏ ସର୍ବୋଚ୍ଚ ସ୍ଥାନ ଅଧିକାର କରିଛି। ଏମିତି ବେଳେବେଳେ ଆଶ୍ଚର୍ଯ୍ୟ ଲାଗେ, କାହିଁକି? ଅଥଚ ମୁଁ ଏତେ ଅଧ୍ୟୟନ କରି, ମୁଁ ଏତେ ପାଠ ପଢ଼ିକିରି ମୋର ଏତେ କମ୍ ନମ୍ବର ରହିଲା। ମୁଁ ଉତ୍ତୀର୍ଣ୍ଣ ହେଇଛି ସତ୍ୟ, କିନ୍ତୁ ତାଠାରୁ ଟିକେ କମ୍ ଅଙ୍କରେ। ଏପରି ଭାବନା ଯେଉଁ ଆସିଥାଏ ଆଜ୍ଞା ଦେଖନ୍ତୁ, ହେଉଛି କର୍ମଫଳ। କାରଣ କିଛି କର୍ମ ରହିଛି, ପୁଣ୍ୟ କର୍ମ ରହିଛି, ଶୁଭ କର୍ମ ରହିଛି, ସେଥିପାଇଁ ସେ ସର୍ବୋଚ୍ଚ ସ୍ଥାନରେ ଅଛି। ଆଉ ସର୍ବତ୍ର କର୍ମ ହିଁ ଫଳ ଦେଇଥାଏ। ଆଉ କର୍ମ ନ କରିକିରି ଫଳକୁ କେହି କେବେ ଭୋଗ କରିପାରିନଥାନ୍ତି। କର୍ମ ରହିଛି, ସେଥିପାଇଁ ସେ ସେ ଫଳକୁ ଭୋଗ କରୁଛି, ତାକୁ ସେ ବସ୍ତୁ ସେ ଦ୍ରବ୍ୟ ତାକୁ ପ୍ରାପ୍ତ ହେଇଛି। ଆନନ୍ଦ ବଜାର। ଆଉ ପ୍ରତ୍ୟେକ ଶୁଭକର୍ମର ଫଳ ଭକ୍ତ କ'ଣ ମାନନ୍ତି? ଭକ୍ତ ଯେତେବେଳେ ମହାପ୍ରଭୁଙ୍କର କ୍ଷେତ୍ରକୁ ପଳେଇ ଆସନ୍ତି, ପ୍ରଭୁଙ୍କ ଦର୍ଶନ କରି ମହାପ୍ରସାଦ ପାଇଦିଅନ୍ତି, ଭକ୍ତ ଭାବନ୍ତି ମହାପ୍ରଭୁ ମୁଁ କିଛି ଭଲ କାମ କରିଛି। କାରଣ ଇଏ ଭଲ କର୍ମର ଫଳ ମହାପ୍ରଭୁଙ୍କ ସନ୍ନିଧିକୁ ଆସିବା, ସମସ୍ତେ ଆସିପାରିବେ ନାହିଁ, ପ୍ରଭୁଙ୍କର କୃପା। ତେଣୁ ଆପଣ ଦେଖୁଛନ୍ତି ସ୍ନାନ ମଣ୍ଡପରେ ଅନେକ ଭକ୍ତମାନେ ବଡ଼ ଦାଣ୍ଡକୁ ଦେଖୁଛନ୍ତି। ଆଉ ବଡ଼ ଦାଣ୍ଡ ଦେଖି ହେଲି ତୋଷ, ବଡ଼ ଦାଣ୍ଡକୁ ଦେଖିକିରି ଭକ୍ତ ପ୍ରସନ୍ନ ହେଇଯାଆନ୍ତି। ବିଶାଳ ବଡ଼ଦାଣ୍ଡ, କେଉଁଠି ଟିକେ ଯଦି ଶୋଇବା ପାଇଁ ସ୍ଥାନ ନ ମିଳିବ, ମହାପ୍ରଭୁଙ୍କର ଏଇ ସିଂହଦ୍ୱାରେ ବଡ଼ଦାଣ୍ଡରେ ମୁଁ ଶୋଇପଡ଼ିବି। ଭକ୍ତ ଇଏ ଭାବନା ମଧ୍ୟ ରଖିଥାନ୍ତି। ଏବଂ ରାତ୍ର ସମୟରେ ଆପଣ ଦେଖିବେ ଅନେକ ଭକ୍ତ ଏଇ ବଡ଼ଦାଣ୍ଡରେ ମଧ୍ୟ ଆଶ୍ରୟ ନେଇକରି ଶୟନ କରିଥାନ୍ତି। ସେଥିପାଇଁ କର୍ମ ନ କରିକିରି ଫଳକୁ କେହି କେବେ ଭୋଗ କରିପାରିନଥାନ୍ତି। ସର୍ବତ୍ର କର୍ମ ହିଁ ଆମକୁ ଫଳ ଦେଇଥାଏ। ତେଣୁ ବୁଦ୍ଧି ଋତୁପଦ୍ୟତେ ତାଦୃକ୍ ଯାଦୃକ୍ କର୍ମ ଫଲୋ ଦୟଃ ସହାୟାସ୍ତାଦୃଶା ଏବ ଯାଦୃଶୀ ଭବିତବ୍ୟତା। ଶୁକ୍ରାଚାର୍ଯ୍ୟଙ୍କର ଏଇ ନୀତି କ'ଣ କହୁଛନ୍ତି ନା, ଯେପରି କର୍ମଫଳ ଉଦୟ ହୋଇଥାଏ, ଠିକ୍ ସେହିପରି ମଧ୍ୟ ବୁଦ୍ଧି ହିଁ ଉତ୍ପନ୍ନ ହୋଇଥାଏ, ଆଉ ସେପରି ଭବିତବ୍ୟତା ହୋଇଥାଏ, ଆଉ ଠିକ୍ ସେହିପରି ସହାୟକ ମଧ୍ୟ ହୋଇଯାଇଥାଏ। ମାନେ ଦେଖନ୍ତୁ, ଆମେ ଯେମିତି କର୍ମ କରିବା, ଯେମିତି ଆମେ କର୍ମ କରିବା, ସେମିତି ଫଳ ଆମର ଉଦୟ ହେବ। ଆଉ ଗୋଟିଏ ଯଦି ସୁନ୍ଦର ଭାବରେ ଆମେ ବୁଝିବା, ଆମେ ଯଦି ଛାତରେ ଗୋଟିଏ କଣାଟିଏ କରିଦେବା, ବର୍ଷା ପାଣି ତଳେ ପଡ଼ିବ। ସେହିପରି ଭାବରେ ଆମେ ଯଦି ଶୁଭ କର୍ମ କରିବା, ଆମର ଶୁଭ ଫଳ ଉଦୟ ହେବ, ଆଉ ଆମର କର୍ମ ଅନୁସାରେ ଫଳ ଅନୁସାରେ ଆମର ବୁଦ୍ଧି ମଧ୍ୟ ଉଦୟ ହେବ, ଶୁଭ ବୁଦ୍ଧି ଉଦୟ ହେବ। ସେଥି ନିମନ୍ତେ କର୍ମକୁ ପ୍ରାଧାନ୍ୟ ଦିଆଯାଇଛି। କର୍ମ ଆମର ଉଚିତ ହେବା ଦରକାର। ଭେଦା ଜୈବ ପ୍ରଦାନାଚ ଭିଦ୍ୟନ୍ତେ ରିପୁଭିର୍ଗଣାଃ ତସ୍ମାତ୍ ସଂଗାତମେ ବାହୁ ଗଣାନାಂ ଶରଣಂ ମହତ୍। ମହାଭାରତରେ କୁହାଗଲା, ଶତ୍ରୁଗଣ ଗଣରାଜ୍ୟର ଲୋକଙ୍କ ଠାରେ ଭେଦ ବୁଦ୍ଧି ଉତ୍ପନ୍ନ କରିକିରି ବା ତଥା ସେମାନଙ୍କ ମଧ୍ୟରୁ କିଛି ଲୋକଙ୍କୁ ଧନ ଦେଇକିରି ସମ୍ପୂର୍ଣ୍ଣ ସଂଘରେ କୂଟ ପକାଇ ଦେଇଥାନ୍ତି। ଅତଃ ସମ୍ବନ୍ଧ ହେବା ହିଁ ଏ ଗଣରାଜ୍ୟର ନାଗରିକଙ୍କର ମହାନ ଆଶ୍ରୟ ଅଟେ। ଆଉ ଏଠି ଭକ୍ତମାନେ ପ୍ରଭୁଙ୍କର ଆଶ୍ରୟ ନିଅନ୍ତି। ଭକ୍ତ ଗୋଟିଏ କଥା, ଦୁଇଟି କଥା ଜାଣିଥାନ୍ତି, ଗୋଟେ ହେଉଛି ଅ ଆଉ ଗୋଟେ ହେଉଛି ଆ। ଅ କହିଲେ ଅଶ୍ରୁ, ଆ କହିଲେ ଆଶ୍ରୟ। ପ୍ରଭୁଙ୍କ ପାଖକୁ ଆସିକିରି ଭକ୍ତ ଏଠି ଭାବରୂପିକ ଅଶ୍ରୁ ଢାଳି ଦେଇଥାନ୍ତି ପ୍ରଭୁଙ୍କ ପାଦ ତଳେ। ଆଉ ଯେଉଁ ଭକ୍ତର ଟୋପେ ଲୁହ ବଡ଼ଦାଣ୍ଡରେ ପଡ଼ିଯାଏ ନା, ମହାପ୍ରଭୁ ସହିପାରନ୍ତି ନାହିଁ। ଭକ୍ତ କିନ୍ତୁ ଭାବରେ ପ୍ରେମରେ ସବୁବେଳେ ପ୍ରଭୁଙ୍କର ଗୁଣକୀର୍ତ୍ତନ କରୁଥାଏ। ଆଉ ମହାପ୍ରଭୁ ନିଜେ କହୁଛନ୍ତି, ସେଇ ଭକ୍ତ ଇଏ ତିନି ଲୋକରେ ଦୁର୍ଲଭ, ଯାହାର ବାଗ ଗଦଗଦା ଦ୍ରବ୍ୟତେ ଯସ୍ୟ ଚିରିତଂ ରୁଦ୍ଦତ୍ୟଭିକ୍ଷମ ହସତି କ୍ୱଚିଚ୍ଚ ନିର୍ଲଜ୍ଜ ଉଦଗାୟତି ନୃତ୍ୟ ନୃତ୍ୟ ତେଚ ମଦଭକ୍ତିଯୁକ୍ତ ଭୁବନଂ ପୁନାତି। ମାନେ ଭଗବାନ କହୁଛନ୍ତି, ଯେଉଁ ଭକ୍ତ ମୋର ନାମ ଗୁଣ କୀର୍ତ୍ତନ କରିବା ସମୟରେ ଯାହାର କଣ୍ଠ ଅବରୁଦ୍ଧ ହୋଇଯାଏ, ହୃଦୟ ଦ୍ରବିତ ହୋଇଯାଏ, ଆଉ ଯାହାର ବାରମ୍ବାର ପ୍ରେମାଶ୍ରୁ ବର୍ଷଣ କରେ। ଏଥିପାଇଁ ଭକ୍ତ ଦୁଇଟି କଥା, ଗୋଟେ ହେଉଛନ୍ତି ଅ ଆଉ ଗୋଟେ ହେଉଛି ଆ। ଅରେ ହେଲା ଅଶ୍ରୁ। କେଉଁ ଅଶ୍ରୁ? ପ୍ରେମାଶ୍ରୁ। ଭକ୍ତର ବାରମ୍ବାର ପ୍ରେମାଶ୍ରୁ ବର୍ଷଣ କରିଦିଏ, ନୟନ ଦ୍ୱନ୍ଦ୍ୱରୁ ଅଶ୍ରୁ ବିଗଳିତ ହେଇଯାଏ, ବକ୍ଷସ୍ଥଳ ସିକ୍ତ ହେଇଯାଏ। ଆଉ ଭକ୍ତ ସବୁବେଳେ ପାଗଳ ପ୍ରଭୁଙ୍କ ପାଇଁ, କେତେବେଳେ ହସୁଥିବ, କେତେବେଳେ କାନ୍ଦୁଥିବ, କେତେବେଳେ ପୁଣି ଲଜ୍ଜା ଛାଡ଼ିକିରି ନାଚୁଥିବ, ଉଚ୍ଚ ସ୍ୱରରେ ଗାଉଥିବ ପ୍ରଭୁଙ୍କର ଗୀତକୁ, ଭଜନକୁ। ତେଣୁ ଭଗବାନ କହୁଛନ୍ତି, ଏପରି ଭକ୍ତଟିଏ ଆହା ତିନି ଲୋକରେ ଦୁର୍ଲଭ। ଇଏ ଭକ୍ତ ତିନି ଲୋକକୁ ପବିତ୍ର କରିଦିଏ, ମଦଭକ୍ତି ଯୁକ୍ତ ଭୁବନଂ ପୁନାତି। ଏଥିପାଇଁ ଭକ୍ତ ଏଠି ପ୍ରଭୁଙ୍କର ପାଖରେ ଅଶ୍ରୁ ଢାଳି ଦିଅନ୍ତି ଆଉ ଆଶ୍ରୟ ନିଅନ୍ତି ମହାପ୍ରଭୁଙ୍କର। ଭକ୍ତ ଆଉ କାହାର ଆଶ୍ରୟ ନିଏନି। ଅନନ୍ୟ ଭକ୍ତ ସବୁବେଳେ ପ୍ରଭୁଙ୍କର ଆଶ୍ରୟ। ଦୁଃଖଟେ ପଡ଼ିଥିବ ଭକ୍ତର, ଜଗନ୍ନାଥ ବୋଲି ତା ପାଟିରୁ ବାହାରି ପଡ଼ିବ, ହେ ଜଗନ୍ନାଥ କ'ଣ ହେଇଗଲା, ହେ ଜଗନ୍ନାଥ ରକ୍ଷା କର। ଆଉ ମହାପ୍ରଭୁ ମଧ୍ୟ କୌଣସି ନା କୌଣସି ରୂପରେ ଆସିକରି ତା ହାତକୁ ଧରି ଦିଅନ୍ତି, ତାକୁ ଉଦ୍ଧାର କରିଦିଅନ୍ତି। ତେଣୁ ଧେନୁ ପଛେ ପଛେ ବତ୍ସା ଗମେ କ୍ଷୀର ଲୋଭେ, ଭକତ ପଛରେ ତୁହି ଧାଉଁ ସେହି ଭାବେ, ଧାଉଁ ସେହି ଭାବେ। ଭକ୍ତ ପଛରେ ଭଗବାନ ସବୁବେଳେ ଥାନ୍ତି। ଏଥିପାଇଁ ଆଶ୍ରୟ ଭକ୍ତମାନେ ଏଠି ମହାପ୍ରଭୁଙ୍କର ନେଇଥାନ୍ତି। ଅକୃତେ ଉଦ୍ୟମେ ପୁଂସାମ ଅନ୍ୟ ଜନ୍ମ କୃତଂ ଫଳಂ ଶୁଭାଶୁଭಂ ସମଭ୍ୟେତି ବିଧିନା ସଂନିୟୋଜିତମ୍। ଉଦ୍ୟମ ନ କଲେ ମଧ୍ୟ ଭାଗ୍ୟ ଦ୍ୱାରା ନିୟୋଜିତ ପୂର୍ବଜନ୍ମରେ କରାଯାଇଥିବା କର୍ମର ଶୁଭାଶୁଭ ଫଳ ପ୍ରଦାନ କରିଥାଏ। ଆପଣ କହିବେ ଆମେ କିଛି କର୍ମ କରିବୁନୁ, ପୂର୍ବଜନ୍ମର ଯେଉଁ କର୍ମଫଳ ରହିଛି ସିଏ ମଧ୍ୟ ଶୁଭାଶୁଭ ଫଳ ଆମକୁ ପ୍ରଦାନ କରିବ। ତେଣୁ ଯା ପୂର୍ବଜନ୍ମଂ ପ୍ରଭବସ୍ୟ ହେତୁ କର୍ତ୍ତୁಂ ଲଲାଟେ ଲିଖିତଂ ବିଧାତା, ଯାହା ପୂର୍ବଜନ୍ମ ପ୍ରଭାବରୁ ବିଧାତା ଆମ କପାଳରେ ଲେଖିଦେଇଛନ୍ତି ତାକୁ ଅବଶ୍ୟ ଭୋଗ କରିବାକୁ ପଡ଼ିବ, ତାକୁ ତ ଭୋଗିବା। ପ୍ରଭୁଙ୍କ ପାଖକୁ ଆସିକିରି କ'ଣ କହିବା? ହେ ନାଥ, ଆପଣଙ୍କର ଅଭୟ ଚରଣରେ କେବଳ ଅଚଳାଚଳ ଭକ୍ତି ଦିଅନ୍ତୁ, ଆମେ ଆମ ପ୍ରାରବ୍ଧ ଭୋଗ କରୁଛୁ।
ଆମେ ଆମ ପ୍ରାରବ୍ଧ ଭୋଗ କରିବୁ, ଆପଣ କେବଳ ଆପଣଙ୍କ ଚରଣରେ ଅଚଳ ଭକ୍ତି ଦିଅନ୍ତୁ। ଏତିକି ଦୟା କରିବେ ନାଥ, ଏତିକି କୃପା କରିବେ। କାରଣ ଦେଖନ୍ତୁ, କର୍ମଫଳ ଅବଶ୍ୟ ଭୋଗ କରିବାକୁ ପଡ଼ିବ। ଭଗବାନ ରାମଚନ୍ଦ୍ର ଯେଉଁ ମୁହୂର୍ତ୍ତରେ ରାଜଗାଦିରେ ବସିଥାନ୍ତେ, ରାଜସିଂହାସନରେ ମହାପ୍ରଭୁ ବସିଥାନ୍ତେ, ବଶିଷ୍ଠ ଦତ୍ତ ଲଗ୍ନମ ଚ ରାମ କିಂ ଭ୍ରମତେ ବନମ। ଭଗବାନ ରଘୁନାଥ ଯେଉଁ ମୁହୂର୍ତ୍ତରେ ବଶିଷ୍ଠ ଲଗ୍ନ ଦେଇଥିଲେ, ଯେଉଁ ମୁହୂର୍ତ୍ତରେ ଭଗବାନ ରାଜା ରାଜ୍ୟାଭିଷେକ ହୋଇଥାନ୍ତା ମହାପ୍ରଭୁଙ୍କର, ସେଇ ସମୟରେ କାହିଁକି ବଣକୁ ଗଲେ ପ୍ରଭୁ? କିନ୍ତୁ ମହାପ୍ରଭୁଙ୍କର କଥା ମହାପ୍ରଭୁ ତ ଜାଣନ୍ତି। ବଣକୁ ଯଦି ନ ଆସିଥାନ୍ତେ, ଭଗବାନଙ୍କୁ ଆମେ କ'ଣ ପୂଜା କରିଥାନ୍ତେ ରାମଚନ୍ଦ୍ରଙ୍କୁ? ବଣକୁ ଆସିଲେ, ଜଗତ ଉଦ୍ଧାର ହେଲା, ରାବଣ ବଧ ହେଲା। ତେଣୁ କେତେ କୃପା କରି ସମସ୍ତଙ୍କୁ କୃପା କଲେ ମହାପ୍ରଭୁ। ବଣକୁ ଆସିଲେ ବୋଲି ତ ରାମ କିମ୍ ଭ୍ରମତେ ବନମ। ତେଣୁ ଶୁଭାଶୁଭ କର୍ମର ଫଳ ଇଏ ନିଶ୍ଚିତ ଆମକୁ ଭୋଗିବାକୁ ପଡ଼ିଥାଏ। ତେଣୁ କର୍ମଣ୍ୟବାଧିକାରସ୍ତୁ ମା ଫଲେଷୁ କଦାଚନ ମା କର୍ମଫଳ ହେତୁର୍ଭୂ ମାତେ ସଙ୍ଗୋସ୍ୱ କର୍ମଣି। ମହାଭାରତ ଭୀଷ୍ମ ପର୍ବ, ଶ୍ରୀମଦ୍ ଭଗବତ ଗୀତା। ତେଣୁ ମୋର ଅଧିକାର କର୍ମ କରିବା, କର୍ମ କରିବା ନିମନ୍ତେ ମୋର ଅଧିକାର, ଫଳ ପ୍ରାପ୍ତି ନିମନ୍ତେ ନୁହଁ। ଆଉ ଶାସ୍ତ୍ର କହୁଛନ୍ତି ଏପରି ଚିନ୍ତନ କରିବା ଉଚିତ। ଶାସ୍ତ୍ରର ନିର୍ଦ୍ଦେଶ ରହିଛି କି କର୍ମଫଳରେ ଅଭିଳାଷ ରହିବା ଉଚିତ ନୁହଁ, ଆଉ କର୍ମ ନ କରିବା ପାଇଁ ରୁଚି ମଧ୍ୟ ରଖିବା ଉଚିତ ନୁହଁ ଯେ ମୁଁ କର୍ମ କରିବିନି, ଫଳ ମିଳୁନି ମୁଁ କର୍ମ କରିବିନି। ନା, ଇଏ କର୍ମ କରିବା ଆମର କର୍ତ୍ତବ୍ୟ, ଫଳରେ ଆମେ ଆଶା ରଖିବା ନାହିଁ। ଇଏ ଗୀତାର ବାଣୀ। ଏବଂ ଯୋଗଯୁକ୍ତ ବିଶୁଦ୍ଧାତ୍ମା ବିଜିତାତ୍ମା ଜିତେନ୍ଦ୍ରିୟ ସର୍ବଭୂତାତ୍ମ ଭୂତାତ୍ମା କୁର୍ବନ୍ନପି ନ ଲିପ୍ୟତେ। ଯିଏ ଯୋଗର ଆଚରଣ କରିଥାଏ, ଯାହାର ହୃଦୟର ମାନେ ଯାହାର ହୃଦୟ ଶୁଦ୍ଧ ଅଟେ, ଯିଏ ସ୍ୱୟଂ ନିଜକୁ ଜିଣି ନେଇଥାଏ, ଆଉ ଯିଏ ହେଉଛି ଜିତେନ୍ଦ୍ରିୟ, ଆଉ ଯାହାର ଆତ୍ମା ସମସ୍ତ ପ୍ରାଣୀମାନଙ୍କର ଆତ୍ମା ହୋଇଯାଏ, ମାନେ ଯିଏ ସମସ୍ତଙ୍କୁ ନିଜ ସ୍ୱରୂପରେ ଦେଖେ, ସମସ୍ତଙ୍କ ଭିତରେ ପରମାତ୍ମାଙ୍କୁ ଦେଖେ, ସେଇ ମନୁଷ୍ୟ କର୍ମ କରି ମଧ୍ୟ ଅଲିପ୍ତ ରହିଯାଏ। ଶବ୍ଦାର୍ଥ ଶାସନବିଦ କତିନୋ କବନ୍ତେ ଯଦ୍ବାଙ୍ମୟଂ ଶ୍ରୁତି ଧନସ୍ୟ ଚକାସ୍ତି ଚକ୍ଷୁଃ କିନ୍ନସ୍ତି ଯଦ୍ୱ ଚ ଶିବସ୍ତୁ ନବଂ ସଦୁକୁତି ସନ୍ଦର୍ଭିଣାଂ ସଧୁରିତସ୍ୟ ଗିରପବିତ୍ରାଃ। ତେଣୁ ଶବ୍ଦ ଆଉ ଅର୍ଥକୁ ଜାଣିଥିବା ବ୍ୟକ୍ତି କବିତା କରିନଥାନ୍ତି, କିନ୍ତୁ ଯେଉଁ ଅଧ୍ୟୟନଶୀଳ ଶାସ୍ତ୍ର ଧନର ବାଙ୍ଗମୟ ଲୋଚନ ହୋଇଥାଏ, ଆଉ ଯାହାର ବଚନରେ ନବୀନ ଭକ୍ତିର ଅଲୌକିକ ଶବ୍ଦ ଫୁଟିଥାଏ, ତାକୁ ହିଁ କବି ମହାକବିଙ୍କ ଠାରୁ ଅଗ୍ରଣୀ କୁହାଯାଇଥାଏ, ଆଉ ତାହାର ବଚନ ପବିତ୍ର ହୋଇଯାଏ। ତେଣୁ ପ୍ରାଣ ସଙ୍କଟ ଉପସ୍ଥିତ ହୋଇଗଲେ ମଧ୍ୟ ଯୋଗ୍ୟହୀନ କାର୍ଯ୍ୟ କରିବା ଉଚିତ ନୁହଁ, ଆଉ ଯୋଗ୍ୟ କାର୍ଯ୍ୟକୁ ତ୍ୟାଗ କରିବା ଉଚିତ ନୁହଁ। ଏହା ସନାତନ ପାରମ୍ପରିକ ଧର୍ମ ଅଟେ। ତେଣୁ ଯିଏ ହେଉଛନ୍ତି ପବିତ୍ରର ପବିତ୍ରତା ଅଟନ୍ତି, ଦେବଙ୍କର ଦେବ ଅଟନ୍ତି, ଆଉ ପ୍ରାଣୀମାନଙ୍କର ଅବିନାଶୀ ପିତା ଅଟନ୍ତି। ଭଗବାନ ଜଗନ୍ନାଥ କିଏ କି? ସିଏ ହେଉଛନ୍ତି ଜଗନ୍ନାଥ। ପବିତ୍ରାଣାଂ ପବିତ୍ରಂ ଯୋ ମଙ୍ଗଳାନାಂ ଚ ମଙ୍ଗଳಂ ଦୈବତಂ ଦେବତାନାಂ ଚ ଭୂତାନାಂ ଯୋ ବ୍ୟୟଃ ପିତା। ଯିଏ ପବିତ୍ରର ପବିତ୍ରତା, ଯିଏ ମଙ୍ଗଳର ମଙ୍ଗଳ ଅଟନ୍ତି, ଦେବଙ୍କର ଦେବ ଅଟନ୍ତି, ଦେବାଧିଦେବ ରାଜ ରାଜାଧିରାଜ ରାଜେଶ୍ୱର ମଣିମା, ସିଏ ହିଁ ଜଗନ୍ନାଥ ଆଜ୍ଞା, ସିଏ ହିଁ ଈଶ୍ୱର ଅଟନ୍ତି। ସେଥି ନିମନ୍ତେ ଅନେକ ଭକ୍ତ ମହାପ୍ରଭୁଙ୍କର ଦର୍ଶନ କରିବା ନିମନ୍ତେ ଦେଖନ୍ତୁ କ୍ଷେତ୍ରକୁ ଦୌଡ଼ି ଆସିଛନ୍ତି, ଧାଇଁ ଆସିଛନ୍ତି। ଯତ କୃତ୍ୱା ନ ଭବେତ୍ ଧର୍ମୋ ନ କୀର୍ତ୍ତିନ ଯଶୋ ଧ୍ରୁବಂ ଶରୀରସ୍ୟ ଭବେତ୍ ଚ୍ଛେଦଃ କସ୍ତୁତ କର୍ମ ସମାଚରେତ। ମାନେ ଯେଉଁ କାମକୁ କରିବା ଦ୍ୱାରା ଧର୍ମ ହୋଇନଥାଏ, କୀର୍ତ୍ତି ବଢ଼ିନଥାଏ, ଆଉ ଅକ୍ଷୟ ଯଶ ପ୍ରାପ୍ତ ହୋଇନଥାଏ, ଓଲଟା ଶରୀରକୁ କଷ୍ଟ ଦେଇଥାଏ, ସେଇ କର୍ମର ଅନୁଷ୍ଠାନ କିଏ କରିବ? କେହି କରିନଥାନ୍ତି ସେ ଅନୁଷ୍ଠାନ। ସେଥିପାଇଁ କ'ଣ କୁହାଗଲା?
ସଦ୍ଗୁରୁଙ୍କର କୃପା ବିନା ବିଷୟ ଗୁଡ଼ିକର ତ୍ୟାଗ ଦୁର୍ଲଭ ଅଟେ, ଆଉ ତତ୍ତ୍ୱ ଦର୍ଶନ ଦୁର୍ଲଭ ଅଟେ, ଆଉ ସହଜାବସ୍ଥାର ପ୍ରାପ୍ତି ମଧ୍ୟ ଦୁର୍ଲଭ ଅଟେ। ଗୁରୁ କୃପା ଦ୍ୱାରା ସବୁ ସମ୍ଭବପର ଅଟେ। ଗୁରୁଙ୍କର ଯଦି କୃପା ହେଇଯାଏ ସବୁକିଛି ସମ୍ଭବ। ଦୁର୍ଲଭ ବିଷୟ ତ୍ୟାଗ ଦୁର୍ଲଭମ ତତ୍ତ୍ୱଦର୍ଶନମ ଦୁର୍ଲଭା ସହଜାବସ୍ଥା ସଦ୍ଗୁରୁ କରୁଣାଂ ବିନା। ସଦ୍ଗୁରୁଙ୍କର କୃପା ବିନା ବିଷୟ ଗୁଡ଼ିକର ତ୍ୟାଗ କରିବା ଇଏ ଦୁର୍ଲଭ। ତତ୍ତ୍ୱଦର୍ଶନ ଦୁର୍ଲଭ କରି ସଦ୍ଗୁରୁଙ୍କର ବିନା କୃପାରେ, ଆଉ ସହଜ ଅବସ୍ଥାକୁ ପ୍ରାପ୍ତ ହେବା ମଧ୍ୟ ଦୁର୍ଲଭ। ଗୁରୁ କୃପା ଦ୍ୱାରା ସବୁ ସମ୍ଭବ ହେଇଯିବ। ଗୁରୁଦେବ ଯଦି କୃପା କରନ୍ତି, ଯଦି ଗୁରୁଙ୍କର କୃପା ଅଛି, ନିଶ୍ଚିତ ଭାବରେ ସବୁକିଛି ସମ୍ଭବ, ସବୁକିଛି ପ୍ରାପ୍ତ ହୋଇଥାଏ। ସେଥିପାଇଁ ଆଚାର୍ଯ୍ୟ ଦେବୋ ଭବ ଆମର ପରମ୍ପରାରେ କୁହାଯାଇଛି, ଗୁରୁଦେବ ହେଉଛନ୍ତି ସ୍ୱୟଂ ଭଗବାନ। ତେଣୁ ଭଗବାନଙ୍କର ସହିତ ଗୁରୁଦେବ ହେଉଛନ୍ତି, ଗୁରୁତତ୍ଵ ହେଉଛନ୍ତି ପରମାତ୍ମାଙ୍କର ତତ୍ତ୍ୱ। ତେଣୁ ଆପଣ ଦେଖିବେ ମହାପ୍ରଭୁଙ୍କର ଭକ୍ତମାନେ ଦର୍ଶନ କରୁଛନ୍ତି। ତ ପ୍ରସଙ୍ଗ ଆମର ବାରଭାଇ ହନୁମାନ। ଶ୍ରୀମନ୍ଦିରରେ ଅନେକ ଦେବାଦେବୀଙ୍କର ମନ୍ଦିର ରହିଛି ଏବଂ ସେହିପରି ଭାବରେ ଯେଉଁ ବାରଭାଇ ହନୁମାନ ରହିଛନ୍ତି ମଧ୍ୟ ଅତି ସ୍ୱତନ୍ତ୍ର ଭାବରେ ଆପଣ ଇଏ ନାଁ ଶୁଣି ନଥିବେ ଯେ ବାରଭାଇ ହନୁମାନ। ତେଣୁ ଇଏ ଅତ୍ୟନ୍ତ ପ୍ରାଚୀନ ସମୟରୁ ପୁରାଣ ପ୍ରସିଦ୍ଧ ଶ୍ରୀକ୍ଷେତ୍ର ସର୍ବସମ୍ପ୍ରଦାୟ ମତବାଦର ପୀଠସ୍ଥଳୀ। ସେଥିପାଇଁ ଏହି ତୀର୍ଥକ୍ଷେତ୍ରରେ ବହୁ ଧର୍ମ ମତବାଦ ତଥା ସାଧୁ ସନ୍ନ୍ୟାସୀଙ୍କର ଆଗମନ ଓ ନିଜ ନିଜ ସମ୍ପ୍ରଦାୟର ଅନୁଷ୍ଠାନ ମଧ୍ୟ ପ୍ରତିଷ୍ଠିତ ପୂର୍ବକ ଶ୍ରୀ ଜଗନ୍ନାଥ ଚେତନାରେ ପ୍ରତିଫଳିତ ଉକ୍ତ ମତବାଦ ଅନୁଯାୟୀ ଶ୍ରୀକ୍ଷେତ୍ର ତଥା ଶ୍ରୀମନ୍ଦିରର ବିଭିନ୍ନ ଦେବାଦେବୀଙ୍କର ଉପାସନା ପ୍ରଚଳିତ ହୋଇ ଆସୁଛି। ଆଉ ଶ୍ରୀମନ୍ଦିରରେ ବିଭିନ୍ନ ହନୁମାନ ବିଗ୍ରହ ମଧ୍ୟ ପୂଜିତ ହେଉଛନ୍ତି। ଆଉ ତା ମଧ୍ୟରେ ତନ୍ମଧ୍ୟରେ ବାରଭାଇ ହନୁମାନଙ୍କର ମଧ୍ୟ ମନ୍ଦିରଟିଏ ଅଛି ଶ୍ରୀମନ୍ଦିର ଭିତରେ, ଯେଉଁ ମନ୍ଦିର ହେଉଛି ଅନ୍ୟତମ। କାରଣ ବାରଭାଇ ହନୁମାନ ଇଏ ପ୍ରସଙ୍ଗରେ ଯେତେବେଳେ ଶୁଣିବେ ଆପଣ, ଶ୍ରୀମନ୍ଦିରକୁ ଆସିଲେ ବାରଭାଇ ହନୁମାନଙ୍କ କଥା ଶୁଣିବେ। ତେଣୁ ବାରଭାଇ ହନୁମାନ ନା ଆପଣ ଦେଖିବେ ଶ୍ରୀମନ୍ଦିର ଭିତରେ ବାହାର ବେଢ଼ାସ୍ଥ ଦକ୍ଷିଣ ଦ୍ୱାରର ପଶ୍ଚିମ ପାର୍ଶ୍ୱର ସେହି ସ୍ଥାନରେ ବାରଭାଇ ହନୁମାନ ମନ୍ଦିର ଅବସ୍ଥିତ। ବା ଆପଣ ଯେତେବେଳେ ଦକ୍ଷିଣ ଦ୍ୱାର ଦେଇକରି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବେ, ଦକ୍ଷିଣ ଦ୍ୱାର ଗୁମୁଟ ଅତିକ୍ରମ କଲା ପରେ ଠିକ୍ ବାମ ପଟେ ସେହି ସ୍ଥାନରେ ବାରଭାଇ ହନୁମାନ ମନ୍ଦିର। ତେଣୁ ଏଇ ବାରଭାଇ ହନୁମାନ ବା ମହାବୀରଙ୍କର ମଧ୍ୟରେ ଆପଣ ଦେଖିବେ ମାନେ ଦ୍ୱାଦଶ ହନୁମାନ ରହିଛନ୍ତି। ପ୍ରଥମ ରହୁଛନ୍ତି ଜନ୍ମ ହନୁମାନ, ଦ୍ୱିତୀୟରେ ଗୟ, ତୃତୀୟରେ ଗବାକ୍ଷ, ଚତୁର୍ଥରେ ସୁଷେଣ, ପଞ୍ଚମରେ ହନୁମାନ, ଷଷ୍ଠରେ ଜାମ୍ବବ, ସପ୍ତମରେ ତାରକ୍ଷ, ଅଷ୍ଟମରେ ଅଙ୍ଗଦ, ନବମରେ ସୌରୀ, ଦଶମରେ ସୁଗ୍ରୀବ, 11ରେ ନଳ ଏବଂ ଦ୍ୱାଦଶରେ ନୀଳଙ୍କର ନାମ। ଇଏ ଯାହା ଶ୍ରୀମନ୍ଦିର ସପ୍ତଲିପିରେ ରହିଛି, ଉଲ୍ଲେଖ ରହିଛି ଏ ପ୍ରସଙ୍ଗ, ତେଣୁ ଜଣାଯାଏ। ଏବଂ ଅନ୍ୟ କେତେକ ଗବେଷକମାନେ ମଧ୍ୟ ବାରଭାଇ ହନୁମାନଙ୍କର ନାମ ଭିନ୍ନ ଆକାରରେ କହିଛନ୍ତି, ଯଥାକ୍ରମେ ନଳ, ନୀଳ, ସୁଗ୍ରୀବ, କନ୍ଦର୍ପ, ଗବାକ୍ଷ, ସୁଷେଣ, ଅଙ୍ଗଦ, ମହାବୀର, ମକରଧ୍ୱଜ, ବାଳି, ଅଞ୍ଜନା ପ୍ରଭୃତି ଏସବୁ ପ୍ରକାଶ କରିଛନ୍ତି। ଏବଂ ଅତୀତରେ ସେ ଯେଉଁ ଏଇ ବାରଭାଇ ହନୁମାନ ମନ୍ଦିରରେ ବାସୁଦେବ ରାମାନୁଜ ଦାସ ଭଜନ କୀର୍ତ୍ତନ କରୁଥିଲେ ଓ ଏଇ ବାର ଭାଇଙ୍କୁ ସ୍ଥାପନ କରିଥିଲେ। ଏବଂ ଗୋଟେ ଜନଶ୍ରୁତି ମଧ୍ୟ କ'ଣ ରହିଛି ଯେ ଦକ୍ଷିଣ ଦିଗରୁ ଶ୍ରୀମନ୍ଦିରକୁ ରକ୍ଷା କରୁଥିବା ଏଇ ହନୁମାନ ବାରଭାଇ ହନୁମାନ ନାମରେ ସୁପରିଚିତ ଅଟନ୍ତି। ଚାରିଦ୍ୱାର ହନୁମାନ ଅଛନ୍ତି, ତେଣୁ ଦକ୍ଷିଣ ଦ୍ୱାର ରହିଛନ୍ତି ବାରଭାଇ ହନୁମାନ। ଆହା, ଭକ୍ତଟି ଯେତେବେଳେ ଦର୍ଶନ ପାଇଁ ପ୍ରବେଶ କରୁଛନ୍ତି ସିଂହଦ୍ୱାର ଗୁମୁଟରେ, ମୋର ବାପା ମା ଭାଇ ଭଉଣୀମାନେ ଆପଣମାନେ ଦର୍ଶନ କରୁଛନ୍ତି, ଏ ଦୃଶ୍ୟକୁ ଦେଖି ନିଶ୍ଚିତ ଭାବରେ ମନ କହୁଥିବ ଯେ ମୁଁ ଟିକେ ପୁରୀ ଯାଆନ୍ତିନି, ମୁଁ ଟିକେ ପୁରୀ ଯାଇକରି ମହାପ୍ରଭୁଙ୍କର ଦର୍ଶନ କରନ୍ତିନି। ହାତ ଟେକି ଦେଉଛନ୍ତି ଭକ୍ତ ଏଠି।
କାରଣ ଏଠି ଯିଏ ହାତ ଟେକି ଦିଏ, ସେ ଆଉ କେଉଁ ସ୍ଥାନରେ ହାତ ଟେକି ନାହିଁ। ଆଉ କେଉଁ ସ୍ଥାନରେ ହାତ ଟେକିଲେ ବି ନିରାଶ। ଏଠି ମହାପ୍ରଭୁଙ୍କ ହାତରେ ପାଖରେ ହାତ ଟେକିବା ଦରକାର। ହାତ ଟେକିବା ଅର୍ଥ, ହେ ମହାପ୍ରଭୁ, ଆପଣଙ୍କ ଶରଣକୁ ଗଲୁ ଆମେ, ଆପଣଙ୍କର ଶରଣାଗତ ପ୍ରଭୁ, ଆତ୍ମସମର୍ପଣ କରୁଛୁ, ଆପଣ ହିଁ ଉଦ୍ଧାର କରିବେ। ତେଣୁ ଦେଖିବେ, ଏଇ ବାରଭାଇ ହନୁମାନଙ୍କର ଯେଉଁ କଥା ଆସେ, ପ୍ରସଙ୍ଗ ଆସେ, ଯେହେତୁ ଚାରି ଦ୍ୱାରରେ ହନୁମାନ ରହିଛନ୍ତି ସୁରକ୍ଷା କରିବା ପାଇଁ, ରକ୍ଷା କରିବା ପାଇଁ ଶ୍ରୀମନ୍ଦିରକୁ, ସେଥିପାଇଁ ଦକ୍ଷିଣ ଦ୍ୱାରରେ ରହିଛନ୍ତି ବାରଭାଇ ହନୁମାନ। ଆଉ ବାରଭାଇ ହନୁମାନ ମନ୍ଦିରର ପୂଜକ ହେଉଛନ୍ତି ଶ୍ରୀମନ୍ଦିରର ମୁଦ୍ରା ଶ୍ରେଣୀୟ ସେବକ। ତେଣୁ ମୁଦ୍ରା ଶ୍ରେଣୀୟ ସେବକ ଆଜକୁ ପ୍ରାୟ 60 ବର୍ଷ ପୂର୍ବେ ବୀର ମୁଦ୍ରା ନାମକ ଜନୈକ ଶ୍ରୀମନ୍ଦିର ସେବକ ଏହି ହନୁମାନଙ୍କର ଦୈନନ୍ଦିନ ସେବା ପୂଜା ଦାୟିତ୍ୱରେ ରହିଥିଲେ। ସମ୍ପ୍ରତି ତାଙ୍କର ଉତ୍ତରାଧିକାରୀମାନେ ସେବା ପୂଜା ଦାୟିତ୍ୱରେ ନିୟୋଜିତ ହୋଇଛନ୍ତି। ଆଉ ପ୍ରତ୍ୟେକ ଦିନ ଆପଣ ଦେଖିବେ, ସେ ବାରଭାଇ ହନୁମାନଙ୍କର, ମାନେ ମହାବୀରଙ୍କର ସ୍ନାନ, ମାଜଣା, ସିନ୍ଦୁର ଲାଗି, ବଲ୍ଲଭ ଭୋଗ ଇତ୍ୟାଦି ନୀତି ଏସବୁ ପାଳନ କରାଯିବା ସମେତ ପଣା ସଂକ୍ରାନ୍ତି ଦିନ ମହାବୀର ବିଗ୍ରହମାନଙ୍କୁ ନୂତନ ବସ୍ତ୍ର, ବେଶ, ପଣା ଓ ଅନ୍ୟାନ୍ୟ ଶୀତଳ ଭୋଗ କରାଯାଇଥାଏ। ଆଉ ଏହି ଦିନ ଶ୍ରୀମନ୍ଦିରରୁ ଏଠାକୁ ଆଜ୍ଞାମାଳ ଆସିବା ପରେ ସ୍ୱତନ୍ତ୍ର ଭାବରେ ମାନେ ପର୍ବୋତ୍ସବ ନୀତି ପାଳିତ ହୋଇଥାଏ। ତେଣୁ ଶ୍ରୀମନ୍ଦିର କୋଠ ଭୋଗରୁ ଦୈନନ୍ଦିନ ଚାରୋଟି କୋରା ଓ ସାନ କାକରା ଚାରୋଟି ଏଇ ମହାବୀରଙ୍କର ନିମନ୍ତେ ମଧ୍ୟ ଖଞ୍ଜା ଯାଇଛି। ତେଣୁ ପ୍ରତ୍ୟେକ ହନୁମାନ ପ୍ରେମୀ ଭକ୍ତବୃନ୍ଦ ଏଠାକୁ ଆଗମନ ପୂର୍ବକ ମହାବୀରଙ୍କର ଆଶୀର୍ବାଦ କାମନା ନିମିତ୍ତ ବାର ଭାଇ ହନୁମାନଙ୍କୁ ଦର୍ଶନ କରିକିରି ପ୍ରଣାମ ଜଣେଇଥାନ୍ତି। ଚାରିଦ୍ୱାରରେ ହନୁମାନ, ସିଂହଦ୍ୱାରରେ ଫତେ ହନୁମାନ, ଗୁମୁଟ ହନୁମାନ, ପଶ୍ଚିମ ଦ୍ୱାରରେ କାନପତା ହନୁମାନ, ଉତ୍ତର ଦ୍ୱାରରେ ରହିଲେ ତପସ୍ୱୀ ହନୁମାନ, ଚକ୍ର ଧରିଛନ୍ତି। ଆଉ ହନୁମାନ ଆପଣ ଏଠି ଦେଖିବେ, ଚକ୍ର ଧରିଥିବା ହନୁମାନ ଆପଣ ଆଉ ଅନ୍ୟତ୍ର କେଉଁଠି ଦେଖିବେ ନାହିଁ। ଯଦି ବା ଦେଖିବେ ଖୁବ୍ କମ୍, ଅନ୍ୟତ୍ର କେଉଁଠି ନାହାନ୍ତି। ହସ୍ତରେ ଚକ୍ର ଧାରଣ କରିଛନ୍ତି କାହିଁକି? କାରଣ ଚକ୍ରକୁ, ସୁଦର୍ଶନ ଚକ୍ରଙ୍କୁ ହାତରେ ଧରିଛନ୍ତି। କାରଣ ଭଗବାନ ଯେତେବେଳେ ଚକ୍ରରାଜ ସୁଦର୍ଶନଙ୍କୁ କହିଲେ, ହେ ସୁଦର୍ଶନ, ଯାଇକରି ମୋର ପ୍ରିୟ ଭକ୍ତ ହନୁମାନଙ୍କୁ ଟିକେ ଡାକିକିରି ନେଇ ଆସ, ସେ ତପସ୍ୟା କରୁଛନ୍ତି କଦଳୀ ବନରେ। ଆଉ ହନୁମାନ ରାମ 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 ଯେତେବେଳେ ଜପ କରୁଛନ୍ତି, ସୁଦର୍ଶନ ଯାଇକରି କହିଲେ, ହନୁମାନଜୀ, ଆପଣଙ୍କୁ ପ୍ରଭୁ ଡାକୁଛନ୍ତି, ଆସନ୍ତୁ। ଆଉ ହନୁମାନଜୀ ଯେତେବେଳେ ଆସିଛନ୍ତି, ସୁଦର୍ଶନ ମହାରାଜ ତାଙ୍କର ପ୍ରଭୁତ୍ୱ ପ୍ରଭାବ ଦେଖେଇବା ନିମନ୍ତେ ସେ ଚାରି ଦ୍ୱାରରେ ଚାରିଟି ଚକ୍ର ହେଇକରି ଯେତେବେଳେ ଘୁରିବାକୁ ଲାଗିଲେ, ହନୁମାନଜୀ ଆଉ ପ୍ରବେଶ କରିପାରିଲେ ନାହିଁ। ସେଇଠି ହନୁମାନଜୀ କ'ଣ କଲେ ଭକ୍ତରାଜ ନା ପ୍ରଭୁଙ୍କୁ ଧ୍ୟାନ କଲେ। ଆଉ ପ୍ରଭୁ ଅସୀମ ଶକ୍ତି ଯେତେବେଳେ ପ୍ରଦାନ କରିଛନ୍ତି ହନୁମାନଜୀଙ୍କୁ, ହନୁମାନଜୀ ସେ ଚାରି ଚକ୍ରକୁ ହସ୍ତରେ ଧାରଣ କଲେ। ଆଉ ସୁଦର୍ଶନ ସେଇଠି ଜାଣିପାରିଲେ ହନୁମାନଙ୍କର ଶକ୍ତି କେତେ। ଇଏ ପ୍ରସଙ୍ଗ ମଧ୍ୟ ଆସେ। ସେଥିପାଇଁ ସେ ହନୁମାନ ଚକ୍ର ଧରିଛନ୍ତି। ସେହିପରି ଭାବରେ ଇଏ ଦକ୍ଷିଣ ଦ୍ୱାରରେ ହେଉଛନ୍ତି ବାର ଭାଇ ହନୁମାନ। ତେଣୁ ଚାରି ଦ୍ୱାରରେ ହନୁମାନ ରହିଛନ୍ତି ଏବଂ କ୍ଷେତ୍ର ଯେଉଁ ସ୍ଥାନକୁ ଆପଣ ଯିବେ, ପ୍ରାଚୀନ ସ୍ଥାନକୁ, ହନୁମାନଜୀ ନିଶ୍ଚିତ ଭାବରେ ରହିଛନ୍ତି ସେ ସ୍ଥାନରେ। କାରଣ ପରମ ଭକ୍ତ ହେଉଛନ୍ତି ହନୁମାନ। ଆଉ ଭକ୍ତରାଜ ହନୁମାନଜୀଙ୍କର ଦର୍ଶନ ମଧ୍ୟ ହନୁମାନ ପ୍ରେମୀ ଭକ୍ତମାନେ କରିଥାନ୍ତି, ପ୍ରଣାମ କରିଥାନ୍ତି। ସେ ମନ୍ଦିରକୁ ଯାଇକରି, ବାରଭାଇ ହନୁମାନ ମନ୍ଦିରକୁ ଯାଇକରି ମହାପ୍ରଭୁଙ୍କୁ, ମହାବୀରଙ୍କୁ, ବୀର ବିକ୍ରମ ବଜରଙ୍ଗ ବଲିଙ୍କୁ ପ୍ରଣାମ କରିଥାନ୍ତି, ହନୁମାନ ଚାଳିଶା ଇତ୍ୟାଦି ପାଠ କରିଥାନ୍ତି। କାରଣ ହନୁମାନ ହେଉଛନ୍ତି ଏପରି ଦେବତା, ମାନେ ତୁମ୍ହରେ ଭଜନ ରାମ କୋ ପାବେ, ତୁମ୍ହରେ ଭଜନ ରାମ କୋ ପାବେ। ମାନେ ଦେଖନ୍ତୁ, ଭଜନ କରିବା କାହାକୁ? ହନୁମାନଙ୍କୁ। କିନ୍ତୁ ପାଇବେ ଭକ୍ତ କାହାକୁ? ରାମଙ୍କୁ। ମାନେ ହନୁମାନଙ୍କ ଭଜନ କରିଦେଲେ ଭଗବାନ ରାମଚନ୍ଦ୍ର ରଘୁନାଥ ମହାପ୍ରଭୁ ପ୍ରାପ୍ତ ହୁଅନ୍ତି। ତେଣୁ ପ୍ରଭୁଙ୍କର ଇଏ ବାର୍ତ୍ତା ଅର୍ଥ କହିବାର ଆଜ୍ଞା, ଇଏ ବାର୍ତ୍ତା କ'ଣ ନା ଭକ୍ତର କେତେ ମହିମା, ଭକ୍ତକୁ କେତେ ପ୍ରାଧାନ୍ୟ ଦେଇଛନ୍ତି ମହାପ୍ରଭୁ। ଭକ୍ତ ତାଙ୍କର ସର୍ବସ୍ୱ, ଭକ୍ତ ତାଙ୍କର ଜୀବର ଜୀବନ, ଭକ୍ତ ତାଙ୍କର ଧନ, ଭକ୍ତ ତାଙ୍କର ସର୍ବସ୍ୱ। ଭକ୍ତର କିଛି ହେଇଗଲେ ସେ ମହାପ୍ରଭୁ ସହିପାରିବେ ନାହିଁ। ଯୋ ଅପରାଧ ଭଗତ କର କରହି ରାମ ରୋଷ ପାବକ ସୋ ଜରଇ। ମାନେ ଭକ୍ତ ଉପରେ ଯଦି ବିପଦ ଆସେ, ଭକ୍ତ ଉପରେ ଯଦି ବିପତ୍ତି ଆସେ, ରାମ ରୋଷ ପାବକ ସୋ ଜରଇ, ଭଗବାନ ସହିବେନି, ତତ୍କ୍ଷଣ ସାଙ୍ଗେ ସାଙ୍ଗେ ଫଳ। ସେଥିପାଇଁ ଦେଖିବେ ମହାପୁରୁଷମାନେ ସବୁ କଥା କୁହନ୍ତି, ଯାହା କରୁଛ କର, କିନ୍ତୁ ଭକ୍ତ ଉପରେ କେତେବେଳେ ଅତ୍ୟାଚାର କରନି, ଭକ୍ତକୁ କେତେବେଳେ ଦୁଃଖ ଦିଅନି। ଯିଏ ଭଗବାନଙ୍କର ଭକ୍ତ ତା ସାଙ୍ଗରେ କେତେବେଳେ ଲାଗନି, କାରଣ ତା ସାଙ୍ଗେ ଲାଗିଲେ ଭଗବାନ ନିଜେ ପଳେଇ ଆସିବେ ଆଉ ସାଙ୍ଗେ ସାଙ୍ଗେ ଫଳ ଦେଇଦେବେ। ତେଣୁ ଏ କଥାକୁ ଭକ୍ତ ଜାଣନ୍ତି, ଏ କଥାର ମହିମା ସମସ୍ତେ ଜାଣନ୍ତି। ମହାପ୍ରଭୁ ଭକ୍ତ ବତ୍ସଳ, ତେଣୁ ଭକ୍ତ ନିମନ୍ତେ ଏ ସମସ୍ତ ଯାତ୍ରା ପ୍ରଭୁଙ୍କର। ଏବଂ ଭକ୍ତମାନେ ଯେତେବେଳେ ଆସିଛନ୍ତି, କ୍ଷେତ୍ରକୁ ଆସନ୍ତି, ଆଉ ଏ କ୍ଷେତ୍ରକୁ ଆସି ମହାପ୍ରଭୁଙ୍କର ଦର୍ଶନ କରିଥାନ୍ତି। ମହାପ୍ରଭୁଙ୍କର ଦର୍ଶନ କରିସାରିବା ପରେ କ'ଣ କରନ୍ତି ଆପଣମାନେ କହୁନାହାନ୍ତି? ଆପଣ କ୍ଷେତ୍ରକୁ ଆସିକିରି ମହାପ୍ରଭୁଙ୍କର ଦର୍ଶନ, ଆଉ ମହାପ୍ରଭୁଙ୍କର ଦର୍ଶନ ପରେ ପରେ ଭକ୍ତ କ'ଣ କରିଥାନ୍ତି ନା ମହାପ୍ରସାଦ ସେବନ। କିନ୍ତୁ ଏ ପ୍ରସାଦ କ'ଣ? ପ୍ରସାଦ ଶବ୍ଦର ଅର୍ଥ କ'ଣ ନା ନିର୍ମାଲ୍ୟ ମନସୋଲିଙ୍ଗ ପ୍ରସାଦ ଇତି କଥ୍ୟତେ। ମନର ପ୍ରସନ୍ନତା ହିଁ ପ୍ରସାଦ। ଏଠି ଆନନ୍ଦର ସହିତ କୀର୍ତ୍ତନ ଚାଲିଛି। ହରି ହରୟେ ନମ କୃଷ୍ଣ ଯାଦବାୟ ନମ ଯାଦବାୟ ମାଧବାୟ କେଶବାୟ ନମ। ଆମର ଗୋପାଳ ଗୋବିନ୍ଦ ରାମ ଶ୍ରୀ ମଧୁସୂଦନ ଗିରିଧାରୀ ଗୋପୀନାଥ ମଦନ ମୋହନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇଟା ଆନନ୍ଦର ସହିତ କୀର୍ତ୍ତନ ଚାଲିଛି। ଆଉ ଦେଖନ୍ତୁ କୀର୍ତ୍ତନ ସହିତ ନାଚ, କାରଣ ଭଗବାନଙ୍କର କୀର୍ତ୍ତନ ଉଚ୍ଚେ ଗାଇବ ମୋର ନାମ ଶୁଭିବ ସକଳ ଶ୍ରବଣ। ଉଚ୍ଚେ ସ୍ୱରରେ ମୋର ନାମକୁ ଗାନ କରିବ। କେମିତିକା ନା ଉଚ୍ଚସ୍ୱର, ଉଚ୍ଚସ୍ୱରରେ ମୋର ଭଗବାନ କହୁଛନ୍ତି ଉଚ୍ଚେ ଗାଇବ ମୋର ନାମ, ଯେମିତି ସମସ୍ତଙ୍କ କାନକୁ ଶୁଭୁଥିବ। ଆଉ ଭଗବାନଙ୍କର ନାମ କହିବା ଆମକୁ ନିଜକୁ ଶୁଭୁନଥିବ ନା, ଉଚ୍ଚସ୍ୱରରେ ଭଗବାନଙ୍କର ନାମ କହିବା। ଭକ୍ତ ଏଠି ଦେଖନ୍ତୁ କେଡ଼େ ଆନନ୍ଦର ସହିତ ଉଚ୍ଚସ୍ୱରରେ ଭଗବାନଙ୍କର ଦିବ୍ୟ ନାମାମୃତକୁ ମୁଖରେ ଉଚ୍ଚାରଣ କରି କୀର୍ତ୍ତନ ପରା ଆଜ୍ଞା। କୀର୍ତ୍ତନ କହିଲେ ଶରୀରର ଦେଖନ୍ତୁ ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗ କାର୍ଯ୍ୟରେ ଲାଗିଛି। ପାଦ ତା କାମ କରୁଛି, ହାତ ତା କାମ କରୁଛି, ମୁଖ ତା କାମ କରୁଛି, ହାତ ତା କାର୍ଯ୍ୟ କରୁଛି, ଆଖି ତା କାମ କରୁଛି। କୀର୍ତ୍ତନ ଆଉ କେଡ଼େ ଭାବର ସହିତ ଦେଖନ୍ତୁ ଇ କୀର୍ତ୍ତନ ମଣ୍ଡଳୀ ସୁନ୍ଦର ଭାବରେ ମହାପ୍ରଭୁଙ୍କର ବଡ଼ ଦାଣ୍ଡରେ କୀର୍ତ୍ତନ କରୁଛନ୍ତି। ଭକ୍ତମାନେ ମଧ୍ୟ ଚାହିଁକିରି ରହିଛନ୍ତି ଏବଂ କୀର୍ତ୍ତନକୁ ଓଲଟେଇ ଦେବେ ନର୍ତ୍ତକୀ, ନର୍ତ୍ତକୀ କୀର୍ତ୍ତନ। ଇଏ ସୁନ୍ଦର ଭାବ, ଭକ୍ତମାନେ ଅତି ଆନନ୍ଦର ସହିତ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଏବଂ ଆପଣମାନେ ମଧ୍ୟ ଘରେ ରହି ଦର୍ଶନ କରୁଛନ୍ତି। ତ ଆଜ୍ଞା ମୋର ବାପା ମା ଭାଇ ଭଉଣୀମାନେ, ପ୍ରସାଦ ଶବ୍ଦର ଅର୍ଥ କ'ଣ ନା ନିର୍ମାଲ୍ୟଂ ମନସୋଲିଙ୍ଗ ପ୍ରସାଦ ଇତି କଥ୍ୟତେ। ସିଦ୍ଧାନ୍ତ ଶିଖାମଣିରେ କୁହାଗଲା ଯେ ମନର ପ୍ରସନ୍ନତା ହିଁ, ମନର ପ୍ରସନ୍ନତା ହିଁ ହେଉଛି ପ୍ରସାଦ। ତେଣୁ ପ୍ରସାଦକୁ ଉପଲବ୍ଧି ହେବା ହେଉଛି ନା ପତ୍ର ତଳେ ଦୁଃଖ ନା ଛତ୍ର ତଳେ ସୁଖ ଅଛି। ସୁଖ ଦୁଃଖ ଦୁଇ ପ୍ରବାହମାନ ଅବସ୍ଥାରେ ତୁମେ ତାହାର ଦ୍ରଷ୍ଟା ଆନନ୍ଦ ସ୍ୱରୂପ, ଏହା ହିଁ ହେଉଛି ପ୍ରସନ୍ନତା। ତେଣୁ ପ୍ରସନ୍ନତା ଯା ନ ଗତାଭିଷେକସ୍ତଥା ନ ମମ୍ଲେ ବନବାସ ଦୁଃଖତଃ। ସଦା ପ୍ରସନ୍ନରତ ମନ ସାଂସାରିକ ପ୍ରୟାସରୁ ନିରତ ନିବୃତ୍ତ ମନ ଭଗବତ କୃପାକୁ ଉପଲବ୍ଧ ସମର୍ପିତ ମନ ହିଁ ହେଉଛି ପ୍ରସାଦ। ତେଣୁ ଅନ୍ନମୟಂ ଶ୍ରୀ ସୌମ୍ୟ ମନ ଛାନ୍ଦୋଗ୍ୟ ଉପନିଷଦ କହିଲେ। ତେଣୁ ଭୁକ୍ତାନ୍ନର ସୂକ୍ଷ୍ମ ପରିଣାମ ହେଉଛି ମନ।
ଆଉ ଆହାର ଶୁଦ୍ଧୋ ସତ୍ୱ ଶୁଦ୍ଧି, ସତ୍ୱ ଶୁଦ୍ଧୌ ଧ୍ରୁବା ସ୍ମୃତି, ସ୍ମୃତେର ଲାଭେ ସର୍ବଗ୍ରନ୍ଥୀନାଂ ବିପ୍ରମୋକ୍ଷ। ତେଣୁ ଏ କଥା କୁହାଗଲା ଉପନିଷଦରେ, ମାନବ ଜୀବନର ମହତ୍ତ୍ୱପୂର୍ଣ୍ଣ ଭୂମିକା ହେଉଛି ଶୁଦ୍ଧାନ୍ନ ସେବନ। ଆଉ ସୁସ୍ଥ ଜୀବନ ପାଇଁ ଶୁଦ୍ଧା ଅନ୍ନ ହେଉଛି ଅନିବାର୍ଯ୍ୟ। ଆଉ ଶ୍ରୀ ବୃହସ୍ପତି କୁହନ୍ତି, ମାନେ ବୃହସ୍ପତି କହୁଛନ୍ତି, ସର୍ବେଷାମେବ ଶୌଚାନ୍ନାମନ୍ନ ଶୌଚ ବିଶିଷ୍ୟତେ। ସମସ୍ତ ଶୌଚାଚାରର ମଧ୍ୟରେ ଅନ୍ନର ଶୌଚ ଶ୍ରେଷ୍ଠ ଅଟେ। ଆଉ ଅନ୍ନ ଶୁଦ୍ଧି ସର୍ବଶ୍ରେଷ୍ଠ ଶୁଦ୍ଧି କାରଣ। ଆଉ ଅନ୍ନରୁ ଶରୀର, ମନ ଓ ପ୍ରଜା ସୃଷ୍ଟି ହୋଇଥାନ୍ତି। ଆଉ ଆଜିର ସମାଜରେ ସମସ୍ତ ଦୁଃଖର ଅନ୍ତ ପାଇଁ ଅନ୍ନ ଶୁଦ୍ଧି ଉପରେ ଗୁରୁତ୍ୱ ଦେବା। ଅନ୍ନର ସ୍ଥୂଳ ରୂପରେ ପୁରୁଷ୍ୟ ବା ମଳ ସୂକ୍ଷ୍ମ ଭାଗରେ ରକ୍ତ ଏବଂ ସୂକ୍ଷ୍ମତର ଭାଗରେ ମନ ନିର୍ମିତ ହୋଇଥାଏ। ତେଣୁ ବୃଦ୍ଧ ଚାଣକ୍ୟ ସ୍ମୃତିରେ ମଧ୍ୟ ଆପଣ ଦେଖିବେ, କୁହାଗଲା ଦୀପ ଯେମିତି ଅନ୍ଧକାରର ମାନେ ଅନ୍ଧକାରକୁ ଭକ୍ଷଣ କରିକିରି କଜ୍ୱଳ ଉତ୍ପନ୍ନ କରିଥାଏ, ସେମିତି ମନୁଷ୍ୟ ଅନ୍ନ ସେବନ କରିକିରି ଅପତ୍ୟ ବା ସନ୍ତାନ ସୃଷ୍ଟି କରେ ଏବଂ ମନୁଷ୍ୟର ଆହାର ଅନ୍ନ ସେବନରେ ଶୁକ୍ର ଜନ୍ତୁ ଓ ସ୍ତ୍ରୀ ଶରୀରରେ ଆର୍ତ୍ତବ ସୃଷ୍ଟି ହୋଇଥାଏ। ତେଣୁ ତ୍ରିଗୁଣ ମାନେ ବଚନ ଅନ୍ନ ବ୍ରହ୍ମ ଇତ୍ୟୁପାସିତ। ଭରଣ ନୋହେ ଜାଣିଛେ ଯଜ୍ଞ କର୍ମ। ମାନେ ଅନ୍ନ ସେବନ ଉଦର ଭରଣ ମାତ୍ର ନୁହଁ, ଅନ୍ନ ଖାଇବା ଅର୍ଥ ପେଟ ଫୁଲ କରିକିରି ପେଟ ଭର୍ତ୍ତି କରିଦେବା ତାହା ନୁହଁ ଆଜ୍ଞା, ଏହା ହେଉଛି ଗୋଟେ ଯଜ୍ଞ କର୍ମ। ଅନ୍ନ କିପରି ନେବା ଉଚିତ ପାଇଁ କୁହାଗଲା, ଉପସ୍ପୃଶ୍ୟ ଦ୍ୱିଜୋ ନିତ୍ୟ ମନମଦ୍ୟାତ ସମାହିତ। ତେଣୁ ଦୁଇ ହାତ, ଦୁଇ ପାଦ, ମୁଖ, ପାଞ୍ଚ ଅଙ୍ଗକୁ ଜଳରେ ସ୍ୱଚ୍ଛ କରିବା, ଅତ୍ୟନ୍ତ ସାବଧାନ ହୋଇକରି ଅନ୍ନ ସେବନ କରିବା, ଏସବୁ ବିଧି ରହିଛି। ଆଉ ଏସବୁ ପରମ୍ପରା ଆପଣ ଦେଖିବେ ଶ୍ରୀମନ୍ଦିର ଭିତରେ ମହାପ୍ରଭୁଙ୍କର ମହାପ୍ରସାଦ ସେବନରେ। ତେଣୁ ଆମ ପରମ୍ପରା କେତେ ମହାନ, ଶାସ୍ତ୍ର ଆମର କେତେ କଥା କହିଛନ୍ତି, ଭୋଜନ ପୂର୍ବରୁ କିପରି ପ୍ରସାଦ ସେବନ କରିବା, କ'ଣ କରିବା, ତେଣୁ କେମିତି ଭୋଜନ କରିବା, ଏ ସମସ୍ତ ବିଧି ରହିଛି ଶାସ୍ତ୍ରରେ। ତେଣୁ ବାରଭାଇ ହନୁମାନଙ୍କର ସମ୍ପର୍କରେ ଆପଣମାନେ ଶ୍ରବଣ କରୁଥିଲେ ଆଜ୍ଞା। ଆଜି ଶ୍ରୀମନ୍ଦିରରେ କଂସବଧ ପ୍ରସ୍ତାବ, ଲବଣୀଖିଆ ଓ ମଥୁରାହାଟ ଜୁର ଏବଂ ଆସନ୍ତାକାଲି ପାର୍ଶ୍ୱ ପରିବର୍ତ୍ତନ ବା ବଡ଼ ଏକାଦଶୀ। ଏବଂ ଯେହେତୁ କାଲି ଆସନ୍ତାକାଲି ଏକାଦଶୀ, ଆସନ୍ତାକାଲି ରାତିରେ ରାତ୍ର ସମୟରେ ଅଁଳା ବେଢ଼ାରୁ ଆପଣ ଦେଖିପାରିବେ ପାର୍ଶ୍ୱ ପରିବର୍ତ୍ତନ ବଡ଼ ଏକାଦଶୀ ମହାଦୀପର ଦର୍ଶନ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ତେଣୁ ସମୟ ଆସି ଉପସ୍ଥିତ, ଅକିଞ୍ଚନ ବାଣୀକୁ ବିରାମ ଦେବ। କଥା ଶ୍ରବଣ କରୁଥିଲେ, ପ୍ରଭୁଙ୍କର ଦର୍ଶନ କରୁଥିଲେ, ଆଉ ଏବେ ଆସନ୍ତୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ପ୍ରଭୁଙ୍କର ଦର୍ଶନ କରିବା। ସିଧା ପ୍ରସାରଣ ଜାରି ରହିଛି। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା, ସୁନାମଧନ୍ୟ ଗାୟିକା, ସୁକଣ୍ଠୀ ଗାୟିକା, ପ୍ରଣମ୍ୟ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ।